ଆଜ୍ଞା।
ୱେବିନାରରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଲୋଚ୍ୟ ବିଷୟ ଓସିଡି, ତାର ଫୁଲ ଫର୍ମ ଅବସେସିଭ କମ୍ପଲସିଭ ଡିଜର୍ଡର। ଏହାର ଅର୍ଥ repeated unwanted thought which interfere daily activities. ଓଡ଼ିଆରେ କହିବାକୁ ଗଲେ, ଗୋଟିଏ ଅନାବଶ୍ୟକୀୟ କଥାକୁ ବାରମ୍ବାର ଭାବି ଭାବି ନିଜ କାମରେ ବାଧା ଉପୁଜେଇବା ଏବଂ ଏଇ ଭାବନାକୁ ବାଧ୍ୟ ହୋଇ କାମରେ ଲଗାଇବା। ତାର ଗୋଟେ ଉଦାହରଣ ମୁଁ ଦଉଛି। ଗୋଟେ ଘରେ ଲୋକ ଅଛନ୍ତି, ଆପଣମାନେ ଦେଖିଥିବେ, ବାରମ୍ବାର ହାତ ଧୁଅନ୍ତି। ଆମର କୋଭିଡ ସମୟରେ ପ୍ରୋଟୋକଲରେ ଅଛି, ହାତ ଧୋଇବ, ବାରମ୍ବାର ହାତ ଧୋଇବ। ଅର୍ଥାତ୍ ଯେଉଁମାନେ ବାହାରକୁ ଯିବେ, ସେମାନେ ଘରକୁ ଆସିଲେ କିମ୍ବା ବାହାର ଜିନିଷ କିଛି ଛୁଇଁଲେ ତାକୁ, ସେଥିପାଇଁ ସେମାନେ ହାତ ଧୋଇବେ। କିନ୍ତୁ ଏମାନଙ୍କର ମୁଣ୍ଡରେ ଏମିତି ପଶିଥାଏ ଯେ ସେମାନେ ବାରମ୍ବାର ହାତ ଧୁଅନ୍ତି, ପ୍ରତି ମୁହୂର୍ତ୍ତରେ ହାତ ଧୁଅନ୍ତି ଏବଂ ଏଇ ଧୋଇବା ଫଳରେ ତାଙ୍କର ଡେଲି କାମଟା ନିଶ୍ଚିତ ବ୍ୟାଘାତ ହୁଏ। ଏବଂ ଆଉ କେତେକ ଅଛନ୍ତି, ଘରକୁ ଖାଲି ଝାଡ଼ିବେ, ପୋଛିବେ, ଦିନକୁ 10 ଥର ଝାଡ଼ିବେ, ପୋଛିବେ। ଧରନ୍ତୁ ଦିନକୁ 2 ଥର 3 ଥର ପୋଛିଲେ ହବ, ଟେବୁଲକୁ 5 ଥର ପୋଛିବେ, ବାସନକୁ 3 ଥର ଧୋଇବେ। ଏମିତି ସେମାନଙ୍କର ଗୋଟେ ମେଣ୍ଟାଲ ଡିଜର୍ଡର ସୃଷ୍ଟି ହୁଏ। ଆଉ କେତେ ଅଛନ୍ତି, ଗୋଟେ ଜାଗାରେ ଚୁପ୍ ହେଇ ବସିବେ, ଏ ଚୁପ୍ ହେଇ ବସି କିଛି ଗୁଣୁଗୁଣୁ କହିବେ। ଆଉ କେତେ କିଛି କହିବେନି ଏବଂ ପଚାରିଲେ ରାଗିବେ। ଆଉ କେତେକ ଲୋକଙ୍କର ଭାବି ଭାବି ସୁଇସାଇଡାଲ ଟେଣ୍ଡେନ୍ସି ଡେଭଲପ୍ କରୁଛି। ତେବେ ଏ ଯୋଉ ଅସୁବିଧାଟା ହେଲା, ସେମାନେ ତ ସବୁ ଆଗରୁ ବହୁତ ଭଲରେ ଚଳୁଥିଲେ, ଭଲରେ ଯାଉଥିଲେ, ବିବାହ ବ୍ରତ ସବୁଆଡ଼େ ଯାଉଥିଲେ। ସେ ଏଇ ଅସୁବିଧାଟା କାହିଁକି ହେଲା? ଏ ଅସୁବିଧାର ମୂଳ ହେଉଛି କୋଭିଡ-19। ଏ କୋଭିଡ-19 କ'ଣ? ଇଏ ଗୋଟେ ଭୂତାଣୁ। ଇଏ ଆଗରୁ ଥିଲା, ଯୋଉଟାକି SARS-1 ହିସାବରେ ଥିଲା। ଏବେ ସେ ତାର ରୂପ ବଦଳେଇକିରି କୋଭିଡ-19 ହେଇଛି। ସାରା ପୃଥିବୀ ଏତେ ଛୋଟ ଜୀବ ଯିଏକି ଯାହା ଗୋଟେ ଭୂତାଣୁ ଯିଏକି ସାରା ବିଶ୍ୱକୁ କବଳିତ କରିଛି। ସାରା ବିଶ୍ୱରେ ପ୍ରାୟ 220 ଦେଶ ଏଥିରେ ଆଫେକ୍ଟ ହେଇଛନ୍ତି। 38 କୋଟି ଲୋକ ବିଶ୍ୱରୁ ମାନେ କରୋନାରେ ଆଫେକ୍ଟ ହେଇଛନ୍ତି ଏବଂ ସାରା ବିଶ୍ୱରୁ 18 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। ଭାରତ ମଧ୍ୟ ଅନୁରୂପ ଭାବେ 3 କୋଟି ଲୋକ ଆଫେକ୍ଟ ହେଇଛନ୍ତି ଆଉ 2,80,000 ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ 8 ଲକ୍ଷ ଲୋକ ଆଫେକ୍ଟ ହେଇଛନ୍ତି ଏବଂ ଦୈନିକ ପ୍ରାୟ 40ରୁ 50 ଲୋକ ମୃତ୍ୟୁବରଣ କରୁଛନ୍ତି। ଇଏ ଗୋଟେ ଜୀବ ବା ଭୂତାଣୁ ଯିଏକି ନିଜେ ଚଳିବା ପାଇଁ, ନିଜେ ବଞ୍ଚିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଘରେ ଘରେ ଆଫେକ୍ଟ କରୁଛି। ଆ ବିଷୟରେ ଆମେ ଟିକେ ଜାଣିବା ଇଏ କ'ଣ କରୁଛି, ତାପରେ ଆମର ବିଷୟବସ୍ତୁକୁ ଯିବା। ଇଏ କ'ଣ କରୁଛି? ଆଗ ଥଣ୍ଡା ସର୍ଦ୍ଦି କରୁଛି, ନାକରୁ ପାଣି ବାହାରୁଛି, ଛିଙ୍କ ହଉଛି ଏବଂ ତଣ୍ଟି ଦରଜ ହଉଛି, କାଶ ହଉଛି। ଏଇ ତାର ଲକ୍ଷଣ ପ୍ରକାଶ ପାଉଛି। ଗୋଡ଼ ହାତ ବିନ୍ଧା ହଉଛି ଆଉ ଅବଶ ଲାଗୁଛି। ଇଏ ଜେନେରାଲ ଫ୍ଲୁଠୁ କାହିଁକି ଅଲଗା? ଏଥିରେ ଅତିରିକ୍ତ ୱିକ୍ ଲୋକ ହେଇଯିବେ ଏବଂ ଅବଶ ଲାଗିବ, ଆଉ ଉଠି ବସି ପାରିବେ ନାହିଁ। ଏବଂ ତାଙ୍କର ଏଇ ଯୋଉ ଅବସ୍ଥାଟା ସୃଷ୍ଟି ହେଉଛି, ନିଶ୍ଚୟ ବର୍ତ୍ତମାନ ଏଇ ରୋଗଟି ଚାଇନା ଦେଶରୁ ପ୍ରଥମେ ଆସିଲା। ଯେ ପ୍ରଥମେ ଚାଇନାରୁ 2019 ମସିହାରୁ ଚାଇନାରେ ହେଲା ଏବଂ ଚାଇନା ଯୋଉ ପ୍ରକାଶ କଲା ଯେ ଏତେ ଲୋକ ମରିଛନ୍ତି, ସୋସିଆଲ ମିଡିଆରେ ପ୍ରକାଶ କଲା ଏବଂ ଗୋଟେ ଅବାନ୍ତର ଜିନିଷ ମଧ୍ୟ ପ୍ରକାଶ କଲା। ତାକୁ ଲୋକ ଦେଖି ଦେଖି ଆମ ଭାରତବାସୀ ସବୁ ବ୍ୟତିବ୍ୟସ୍ତ ହେଇଯାଇଥିଲେ। ଏବଂ ସେ ଯେତେବେଳେ ଦେଖିଲେ ଏତେ ଲୋକ ମରୁଛନ୍ତି, ଆମର ଯଦି ଭାରତରେ ହବ ତାହେଲେ ଆମେ କ'ଣ କରିବା? ଆଉ ତାଙ୍କ ରାଜ୍ୟରେ ସିଲ୍ ହେଇଯାଉଛି, ଘର ସିଲ୍ ହେଇଯାଉଛି, ଲକଡାଉନ ହେଇଯାଉଛି, ସଟଡାଉନ ହେଉଛି। ଆମେ ବିଗତ 100 ବର୍ଷ ଭିତରେ ଲୋକ ଆମ ଭାରତୀୟ ଏସବୁ କଥା ଦେଖିନଥିଲେ।
ତେଣୁ ସେ କ'ଣ କରିବେ? ତେଣୁ ଯେତେବେଳେ ପୁଣି ଭାରତକୁ 3 ମାସ ପରେ, ଚାଇନାର ହବାର 3 ମାସ 4 ମାସ ପରେ ଆମ ଭାରତକୁ ସେ ଆସିଲା। ଯେତେବେଳେ ଏଇ କରୋନା ରୋଗ ଆସିଲା, ସେତେବେଳେ ଲୋକ ସ୍ୱାଭାବିକ ବ୍ୟତିବ୍ୟସ୍ତ ହେବା ବେଶୀ ସ୍ୱାଭାବିକ। ତାପରେ ଅନେକ ଲୋକ ତ ଏଇ ରୋଗ ବିଷୟରେ କେହି ଜାଣିନଥିଲେ, ଅନେକ ଲୋକ ମୃତ୍ୟୁବରଣ କଲେ। ଆଉ ତେଣୁ ଚିକିତ୍ସା ପଦ୍ଧତି କ'ଣ କିଛି ଜଣା ନଥିଲା, କେମିତି ଆସୁଛି, କେମିତି ଯାଉଛି, ଆଉ କିଭଳି ଭାବରେ ଆସୁଛି। କିଏ କହୁଛି ଛୁଇଁଲେ ଆସୁଛି, କିଏ କହୁଛି ପବନରେ ଆସୁଛି। ତେଣୁ ସେଥିପାଇଁ ସରକାର ଗାଇଡଲାଇନ ଦେଲେ ଯେ ମାସ୍କ ବ୍ୟବହାର କରିବ, ଯାହାଫଳରେ ତୁମ ନାକ ପାଟିରେ ଦେଇକି ସେ ଯିବ ନାହିଁ ସହଜରେ। ତେଣୁ ମାସ୍କ ବ୍ୟବହାର ହେଲା, ତଥା ମଧ୍ୟ ସେ କରୋନା ଛାଡ଼ୁନି। ଲୋକମାନେ ନିଶ୍ଚୟ ପ୍ୟାନିକ ହେବେ, ନିଶ୍ଚୟ ଏତେ ପ୍ୟାନିକ ହେଲେ ଘରେ ରହିଲା, ପଦାକୁ ବାହାରିଲେନି। ତେଣୁ ଏଇସବୁ ଘଟଣା ନେଇ ଆଉ ତାଙ୍କର ଯଦି ଜ୍ଞାତି ସ୍ୱଜନ କିଏ ମରିଲେ, ତାଙ୍କୁ ମଧ୍ୟ ତାଙ୍କ ଶବକୁ ଦିଆଗଲା ନାହିଁ, ଚିକିତ୍ସାର ଅବ୍ୟବସ୍ଥା ହେଲା। ତେଣୁ କ'ଣ କରିବେ ଲୋକମାନେ? ତେଣୁ ସେ ଲୋକମାନେ ଘରେ ରହିଲେ ଏବଂ ପ୍ରତି ବର୍ଗର ଲୋକ ଏଥିରେ ଆଫେକ୍ଟ ହେଲେ। ଛୋଟ ପିଲାଠୁ, ସ୍କୁଲ ପିଲାଠାରୁ, ମହିଳା ଠାରୁ ଆଉ ବୃଦ୍ଧ ଠାରୁ ପ୍ରତ୍ୟେକ ଲୋକ, ରୋଗୀ ଠାରୁ। ଆଉ ଯୋଉଠି ଗଲେ ମଧ୍ୟ ଚିକିତ୍ସା ପାଇଲେନି, ଡାକ୍ତରଖାନା ବନ୍ଦ, ଦୋକାନ ବନ୍ଦ, କେବଳ ପରିବା ଦୋକାନ, ଗ୍ରୋସରୀ ଦୋକାନ କେବଳ ଖାଇବା ପାଇଁ ଯାହା ସେତିକ ଖୋଲା ରହିଲା। ଘରେ ବସି ବସି ଲୋକ ଗୋଟେ ପ୍ରଥମ ଲହରୀ ଆସିଲା, ଲୋକ ଭାବିଲେ ଏଇ 2 ମାସରେ ପଳେଇବ, 4 ମାସରେ ପଳେଇବ, 6 ମାସରେ ପଳେଇବ, କ'ଣ କରିବେ? ଦେଖିଲା ବେଳକୁ ବର୍ଷ ବର୍ଷ ଧରି ରହିଲା। ତାପରେ ଏଇ ଖୋଲିଲା, ଦୋକାନ ବଜାର ଖୋଲିଲା, 2-4 ମାସ ଖୋଲିଲା ପରେ ପୁଣି ଦ୍ୱିତୀୟ ଲହର ଆସିଲା। ଏ ଦ୍ୱିତୀୟ ଲହର ଆସିଲା ବେଳକୁ ଏଥିରେ ଆହୁରି ସାଂଘାତିକ ଆସିଲା, ଏହାର ଗୋଟେ ଷ୍ଟ୍ରେନ୍ ଅଲଗା ଆସିଲା। ଏ ଷ୍ଟ୍ରେନ୍ ଅଲଗା ଆସିବା ଫଳରେ ଲୋକ କ'ଣ କରିବେ? ଏଇଟା ଗୋଟେ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ। ତେଣୁ ଏଥିରେ ଅକ୍ସିଜେନର ଅଭାବ ହେଲା, ଲୋକମାନେ ଅକ୍ସିଜେନ ପାଇବାକୁ ବି ଅସୁବିଧା ହେଲା। ତେଣୁ ଲୋକମାନେ ଇନ୍ the mean time ଲୋକମାନେ ଯେତେ ଅସୁବିଧାର ସମ୍ମୁଖୀନ ହେଲେ, ସମସ୍ତଙ୍କର ମେଣ୍ଟାଲ ଷ୍ଟ୍ରେନ୍ ହେଲା। ଆମେ ପ୍ରଥମେ ବିଚାର କରିବା କେମିତି ଭାବରେ ପ୍ରଥମେ ବୟସ୍କ ଏବଂ ରୁଗ୍ଣ ଲୋକମାନଙ୍କ କଥା ବିଚାର କରିବା। ରୁଗ୍ଣ ଲୋକମାନେ ଯେଉଁମାନେ ଅଛନ୍ତି, ଡାଇବେଟିସ୍ ଅର୍ଥାତ୍ କୋମର୍ବିଡିଟି ଯାହାର ଅଛି, ସେଇ କୋମର୍ବିଡିଟି ଥିବା ଲୋକମାନଙ୍କର ଡାଇବେଟିସ୍ ବଢ଼ିଗଲା, ବ୍ଲଡ ପ୍ରେସର ବଢ଼ିଗଲା, ମେଣ୍ଟାଲ ଷ୍ଟ୍ରେସ୍ ସେଥିପାଇଁ ତାଙ୍କର ବଢ଼ିଲା। କୋଉଠି ଚିକିତ୍ସା କରିବେ, କୋଉ ଡାକ୍ତର ପାଖକୁ ଯିବେ? ତେଣୁ ପ୍ରତ୍ୟେକ ସ୍ତରରେ ସେମାନେ ଆଜମା ପେସେଣ୍ଟ ଅଛନ୍ତି, ତାଙ୍କର ଅକ୍ସିଜେନ ଲେଭେଲ କମିଗଲା। ଆଉ ଯେତିକି କମିଲା ନାହିଁ, ସେମାନଙ୍କ ଭୟରେ ସବୁ ବଢ଼ି ବଢ଼ି ଚାଲିଲା। ଏ ସବୁ ଲକ୍ଷଣ ଯୋଗୁଁ ଲୋକମାନଙ୍କର ମାନସିକ, ଯୋଉଗୁଡ଼ା କହିଗଲି, ମାନସିକ ବା ସାଇକିଆଟ୍ରିକ ପ୍ରୋବ୍ଲେମ ଗୁଡ଼ାକ ବାହାରିଲା। ଏ ସାଇକିଆଟ୍ରିକ ପ୍ରୋବ୍ଲେମ ପୁଣି ଶୁଣିଲେ ଗୋଟେ ତୃତୀୟ ଲହର ଆସିବ। ତେଣୁ ଏ ତୃତୀୟ ଲହର ଆସିବ କି ନାହିଁ କେହି ଜାଣିନାହାନ୍ତି, କିନ୍ତୁ ତୃତୀୟ ଲହର ଆସିବ ବୋଲି ଆ ଉପରେ ଗୋଟେ ପ୍ରଚାର କରାଗଲା। ତେଣୁ ଏ ତୃତୀୟ ଲହର ଯେତେବେଳେ ପ୍ରଚାର କରାଗଲା, ଲୋକମାନେ ଆହୁରି ପ୍ୟାନିକ ହେଇଗଲେ। ଆଉ ବର୍ତ୍ତମାନ ପ୍ୟାନିକ ହେଇ ଅଛନ୍ତି। ତେଣୁ କ'ଣ କରାଯିବ? କିନ୍ତୁ ସେ ଆସିବ ନାହିଁ, ରେଳଗାଡ଼ି ମୋଟର ଗାଡ଼ି ସବୁ ବନ୍ଦ ହେଇଯିବ, ଫ୍ଲାଇଟ୍ ବନ୍ଦ ହେଇଯିବ, ତେଣୁ କିଏ କୁଆଡ଼େ ଯାଇପାରିବେନି, ଜ୍ଞାତି ପରିଜନ ସବୁ ଯିଏ ଯୁଆଡ଼େ ବାହାରେ ଅଛନ୍ତି। ତେଣୁ ଗୋଟେ କଥା କହୁଛି, ଗୋଟେ ମହିଳା କଥା ମୁଁ କହୁଛି ବର୍ତ୍ତମାନ। ଗୋଟେ ମହିଳା ଘରେ ଅଛି, ସିଏ ତା ଘରକୁ ମେଡ୍ ସର୍ଭାଣ୍ଟ କେହି ଆସିବେନି। ସହରୀ ଜୀବନ, ମଫସଲ କଥା ଅଲଗା, ସେମାନେ କାମ କରୁଛନ୍ତି, ତାଙ୍କ ଘରକୁ ମହିଳା କେହି ଆସିବେନି, ମହିଳା କୌଣସି ମେଡ୍ ସର୍ଭାଣ୍ଟ ଆସିବେନି। ତେଣୁ ମେଡ୍ ସର୍ଭାଣ୍ଟ ଯେତେବେଳେ ନ ଆସିଲେ, ସେତେବେଳେ ସେ ନିଜେ କଲେ, ସେ କେତେ କାମ କରିବେ? ପୁଣି ପରିଷ୍କାର ପରିଚ୍ଛନ୍ନ କରିବେ, ଘର କାମ କରିବେ, ତାଙ୍କର ସେଇଟା ମେଣ୍ଟାଲ ଷ୍ଟ୍ରେସ୍ ହେଲା। ତାହେଲେ ମେଣ୍ଟାଲ ଷ୍ଟ୍ରେସ୍ ହେଇ ତାଙ୍କ ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ସ୍ୱାମୀ କହିବ ଇଏ ଚିଡ଼ିଚିଡ଼ି ହେଉଛନ୍ତି, ଆଉ ସ୍ତ୍ରୀ କହିବ ତମେ କିଛି କାମ କରୁନ। ତେଣୁ ମିଳିମିଶି କିଛି କାମ କଲେ। ଏହିପରି ଭାବରେ ସମସ୍ତଙ୍କର ଏଠି ମେଣ୍ଟାଲ ଷ୍ଟ୍ରେନ୍ ରହିଲା। ତାପରେ ଦ୍ୱିତୀୟ କଥା ଦେଖନ୍ତୁ, ଏହି ସମୟରେ ଯେଉଁମାନେ ଦୋକାନ ବଜାର ବନ୍ଦ, ଯେଉଁଗୁଡ଼ା ସ୍ୱଳ୍ପ ଦରମା ପାଉଛନ୍ତି, ସେମାନେ କେମିତି ଚଳିବେ? ତାଙ୍କ ଭିତରେ ମେଣ୍ଟାଲ ଷ୍ଟ୍ରେନ୍ ହେଲା। ଗରିବ ଖଟିକିଆ ମୂଲିଆ ଏମାନେ ବି କ'ଣ କରିବେ? 30% ଇଏ ଚାକିରି ଗଲା ଲୋକମାନଙ୍କର। ସେ ଚାକିରି ଗଲା ଫଳରେ ତାଙ୍କର ପିଲାମାନେ କ'ଣ କରିବେ?
ତେଣୁ ଏଇଭଳି ଭାବରେ କିଏ ଦୂର ଦୂରାନ୍ତରେ ଅଛି, ଆସିପାରୁନାହାନ୍ତି, କିଏ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ ଅଲଗା ହେଇକି ସେଠାରେ ମଧ୍ୟ ହେଇପାରୁନାହାନ୍ତି। ତେଣୁ ପ୍ରତି ଲୋକଙ୍କର ପ୍ରତି ସ୍ତରରେ ମେଣ୍ଟାଲ ଷ୍ଟ୍ରେନ୍ ବଢ଼ି ଚାଲିଲା। ସ୍କୁଲ ପିଲାଙ୍କର ସେମିତି, ସ୍କୁଲ ପିଲା ଯାଇପାରିଲେ ନାହିଁ। ତେଣୁ ସ୍କୁଲ ପିଲା ଯେତେବେଳେ ନ ଯାଇପାରିଲେ, ସେମାନଙ୍କର ବି ମେଣ୍ଟାଲ ଷ୍ଟ୍ରେନ୍ ହେଲା। କୌଣସି ପିଲାଙ୍କ ସାଙ୍ଗେ ମିଶିଲେନି, ଖେଳକୁଦକୁ ଯାଇପାରିଲେନି, ବାହାରକୁ ଯିବାକୁ ମନା କରାଗଲା। ତେଣୁ ପ୍ରତି ସ୍ତରର ଲୋକ, ଚାକିରିଆ ଆଉ ବୃଦ୍ଧ, ବୟସ୍କ ନାଗରିକ କଥା କହୁଛି। ବୟସ୍କ ନାଗରିକ ଯେଉଁମାନେ ହେଲେ, ସେମାନେ ଟିକେ ବୁଲାଚଲା କରୁଥିଲେ, ସାଙ୍ଗସାଥି ପାଖକୁ ଯାଉଥିଲେ, ପାର୍କରେ ବୁଲୁଥିଲେ, ସେତିକି ବି ବନ୍ଦ ହେଇଗଲା। ତେଣୁ କେମିତି ହବନି କହୁନାହାନ୍ତି? ଏଇ ଛୋଟିଆ ଗୋଟିଏ ଭୂତାଣୁ ପ୍ରତ୍ୟେକ ବର୍ଗର ଲୋକଙ୍କୁ କ୍ଷତି ପହଞ୍ଚେଇଛି। ତେଣୁ ଏଇସବୁ କେମିତି କେମିତି ମ୍ୟାନେଜମେଣ୍ଟ ହବ? ଏଇସବୁ ଯେତେବେଳେ ସେମାନଙ୍କର ରହିଲା, ଅସୁବିଧା ରହିଲା, ସେଭଳି କେମିତି ମ୍ୟାନେଜମେଣ୍ଟ ହବ, କ'ଣ ତାଙ୍କର କରିବା ଉଚିତ ଏବଂ କ'ଣ ନ କରିବା ଉଚିତ? ସେମାନଙ୍କର କରୋନା ହେଇଛି, ସେମାନଙ୍କର କିଛି ଲକ୍ଷଣ ଦେଖାଯିବ। ସେ ଲକ୍ଷଣ ହେଇଛି, ଲକ୍ଷଣ କରୋନା ପରବର୍ତ୍ତୀ ସମୟରେ ସେମାନେ ଚୁପଚାପ ହେଇ ବସିବେ ଆଉ କିଛି କାହା ସହିତ ଗପିବେ ନାହିଁ ଏବଂ ସେମାନଙ୍କର ଖାଇବାକୁ ଇଚ୍ଛା ହେବନି, ଗ୍ଲୁମି ସବୁବେଳେ ରହିବେ ଏବଂ ଦୁର୍ବଳ ଲାଗିବ, ଗୋଡ଼ ହାତ ଯନ୍ତ୍ରଣା ହେବ ଏବଂ ବାହାରକୁ ନ ଯାଇ ଯିବା ଫଳରେ ସେମାନେ ଅତ୍ୟନ୍ତ ଚିନ୍ତାଶୀଳ ହୋଇ ପଡ଼ିବେ। କ'ଣ ସେମାନେ ନ କରିବା ଉଚିତ? ସେମାନେ ବାରମ୍ବାର ଏଇ ଯୋଉ ଟିଭି ଦେଖୁଛନ୍ତି, କରୋନା ନ୍ୟୁଜ୍ ଦେଖୁଛନ୍ତି, ସେଗୁଡ଼ା ସେମାନେ ସବୁ ଦେଖିବେ। ଏଇ ନ୍ୟୁଜ୍ ଦେଖିବା ଫଳରେ ସେମାନଙ୍କ ଗୋଟେ ମାନସିକ ଆସେ, ରୋଗ ଆସେ ଯେ ଏତେ ଲୋକ ଆଜି ମରିଗଲେଣି, ଆମେ କ'ଣ କରିବା, କାଲି କେତେ ଲୋକ ମରିବେ। ସେ ନ୍ୟୁଜଟାକୁ ସେ ବରାବର ଦେଖିବାକୁ ଇଚ୍ଛା କରେ ଏବଂ ମାନସିକ ଚାପ ବଢ଼ି ଚାଲେ ଏବଂ ଏହାକୁ ଡିପ୍ରେସନ, ଆଂଜାଇଟି ତାଙ୍କର ବଢ଼ିଯାଏ। କେତେ ଜଣଙ୍କର ମଧ୍ୟ କେତେ ମଧ୍ୟ ଡୋମେଷ୍ଟିକ ଭାୟୋଲେନ୍ସ ହୁଏ। ଏପରି ଭାବରେ ସେମାନେ ଯୋଉ ଗତି କରନ୍ତି।
ସାର୍, ଆପଣଙ୍କ ସାଉଣ୍ଡ କିଛି ଡିଷ୍ଟର୍ବାନ୍ସ ହଉଛି, ଟିକେ ଦେଖିଦିଅ।
ତାଙ୍କ କେତେ ଲୋକଙ୍କର
ଅନ୍ୟମାନେ ଅନ୍ୟମାନେ ପ୍ଲିଜ ମ୍ୟୁଟ କରିଦିଅନ୍ତୁ, ସାର୍ଙ୍କ ସାଉଣ୍ଡ ଟା ଟିକେ ଇଏ ହଉଛି।
ହ୍ୟାଲୋ।
ସ୍ଲିପ୍ ଡିସଅର୍ଡର ହଉଛି। ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ତେଣୁ ଏଥିପାଇଁ କଣ
ହ୍ୟାଲୋ।
କୁହନ୍ତୁ, କୁହନ୍ତୁ।
ଚିକିତ୍ସା କରିବା, କଣ କରିବେ? ଏହାକୁ ନଖ ଉଷୁମ ପାଣି ଟିକେ ଦିନକୁ, ଯଦି ପାଟି ଶୁଖିଯାଏ, ଦିନକୁ 4 ଲିଟର ନଖ ଉଷୁମ ପାଣି ପିଇବେ, ସୁଷମ ଖାଦ୍ୟ ଖାଇବେ, ପୁଷ୍ଟିସାର ଖାଦ୍ୟ ଖାଇବେ ଏବଂ ପ୍ରତିଦିନ ସୂର୍ଯ୍ୟ କିରଣରେ ନିହାତି ଅଧଘଣ୍ଟାଏ ବସିବେ, ଯୋଉଥିରୁ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ଆସେ। ଆଉ ନିଜର ହବିଟାକୁ ନିହାତି ବଜେଇ ରଖିବେ। ହବିଟାକୁ ବଜେଇ ନ ରଖିଲେ ବା ରୁଟିନ ଲାଇଫ ଯୋଉଗୁଡାକ ଆପଣଙ୍କର, ଯୋଉ ସକାଳୁ ମଧ୍ୟ ଟିକେ ଯୋଉ ଚାଲୁଛନ୍ତି, ଘର ଆଗରେ ଚାଲନ୍ତୁ, ନହେଲେ ଛାତ ଉପରେ ଚାଲନ୍ତୁ, କିମ୍ବା ନିଜ ଲେଖାପଢା କରନ୍ତୁ, ଧର୍ମ ପୁସ୍ତକ ପଢନ୍ତୁ, ବଗିଚା କାମ କରନ୍ତୁ, ଆଉ ଟିକେ ପରିବାର ସହିତ ଗପସପ କରନ୍ତୁ। ଆଉ ପ୍ରତି ଜାଗାରୁ ଯୋଉଠି ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି ତ ହାତ ଧୋଇବେ। ଘରେ ଥିଲା ଭିତରେ ହାତ ଏତେ ଥର ଧୋଇବେନି। ଯଦି ବାହାର ଲୋକ କିଏ ଆସିଲେ, ସେ ସମୟରେ ମାସ୍କ ପିନ୍ଧିବେ। 24 ଘଣ୍ଟା ଯଦି ମାସ୍କ ପିନ୍ଧିକି ରହିବେ, ତାହେଲେ ଆପଣଙ୍କ ଅକ୍ସିଜେନ ମଧ୍ୟ କମ ହବ। ତେଣୁ ଏଇ ଆଉ ଯଦି ବୟସ୍କ ଲୋକ ଅଛନ୍ତି, ସେମାନେ ତାଙ୍କର ବୟସର ସାଙ୍ଗସାଥି ସହିତ କଥାବାର୍ତ୍ତା କରନ୍ତୁ, ନିଜର ଭାବ ବିନିମୟ କରନ୍ତୁ, କିଛି ଘରେ ଇନଡୋର ଖେଳ ଖେଳନ୍ତୁ ପରିବାର ସହିତ। ଆଉ ଯଦି ରେଗୁଲାର ଯଦି ଆପଣ ଯଦି ନ୍ୟୁଜ, କରୋନା ନ୍ୟୁଜ ଦେଖନ୍ତି, ତାହେଲେ ଆପଣଙ୍କର ମାନସିକ ସନ୍ତୁଳନ ହବ ଏବଂ ଆପଣମାନେ ସେଇଥିରୁ ସୋସିଆଲ ନ୍ୟୁଜରୁ ଦୂରରେ ରୁହ, ଦେଖନ୍ତୁନି।
ଅନ୍ୟ ଗୁଡ଼ାକ ଯଦି ବାରମ୍ବାର ଦେଖିବେ, ସେଟା ମାନସିକ ଚାପ ହେବ ଏବଂ ଆପଣଙ୍କର ନିଜ ଡେ ଟୁ ଡେ ଲାଇଫରେ ଯୋଉ କାମ କରୁଛନ୍ତି, ସେଗୁଡ଼ାକ ଆପଣ କରିପାରିବେନି। ଆମର ଏଇସବୁ ଅବସ୍ଥା ଦୂର କରିବା ପାଇଁ, ଏ ତ ହେଲା ସାଧାରଣ ଚିକିତ୍ସା। ଏସବୁ ଦୂର କରିବା ପାଇଁ ଆମର ହୋମିଓପାଥିରେ କିଛି କିଛି ଭଲ ଔଷଧ ଅଛି। ଏଇ ସବୁ ମୁକ୍ତ କରୋନା ରୋଗୀରେ ପରେ ବା କରୋନା ରୋଗ ଥିଲା ଭିତରେ
ସାର୍, ଟିକେ ଲାଉଡଲି କୁହନ୍ତୁ, ସାଉଣ୍ଡ ଟା ଟିକେ ଟିକେ କାହିଁ କେମିତି ଇଏ ହଉଛି।
ପରେ ଚାପ ମୁକ୍ତ ତାକୁ ମଧ୍ୟ କରିପାରିବେ। ଏଇ ଯୋଉ
ସରି, ସାର୍ଙ୍କ ସାଉଣ୍ଡ ବୋଧେ କଣ ପ୍ରୋବ୍ଲେମ ଅଛି। ସାର୍ଙ୍କୁ କହି ରୁବି ସାର୍ ଆଉ ଥରେ କଟିକି ଜଏନ କରିପାରିବେ କି? ହ୍ୟାଲୋ। ରୁବି?
ଜଏନ୍ କରିପାରିବେ, ଜଏନ୍ କରିପାରିବେ।
ସାର୍ଙ୍କୁ କହୁଛି ସାର୍, ଆଉ ଥରେ କଟିକି ଆଉ ଥରେ ଜଏନ କରନ୍ତୁ।
ନେଟୱାର୍କ
ସାଉଣ୍ଡ ଟା ତାଙ୍କର କଣ ପ୍ରୋବ୍ଲେମ ହଉଛି।
ଆସିଲା ବୋଧେ।
ସାର୍। ସାର୍, ଟିକେ ସାଉଣ୍ଡ ଟା କାହିଁ ପ୍ରୋବ୍ଲେମ ଅଛି ଆଜ୍ଞା।
ନା, ହଁ, ଆସିଲେ, ଆସିଲେ। ଆସିଲେ। ନାଇଁ, ସାଉଣ୍ଡ ଭିଡିଓ ବି ଆସୁନି ମଝିରେ ମଝିରେ।
ନେଟୱାର୍କ ଟିକେ ପ୍ରୋବ୍ଲେମ ଅଛି, ନେଟୱାର୍କ ପ୍ରୋବ୍ଲେମ ଅଛି।
ମଝିରେ ମଝିରେ ଭିଡିଓ ବି ଆସୁନି।
ହ୍ୟାଲୋ, ସାର୍ଙ୍କୁ କହୁଛି
ସାର୍ଙ୍କୁ କୁହନ୍ତୁ, ନହେଲେ ରିଜଏନ୍ କରିବେ।
ସାର୍।
ଆସିଲା, ଆସିଲା।
ସାର୍, ମ୍ୟୁଟ କରିକି ଆଉ ଥରେ ଜଏନ କରିଦିଅନ୍ତୁ, ଠିକ ଆସିବ ଆଉ ଥରେ। ସାର୍ ଗଲେ ବୋଧେ, କଟିକି ଆଉ ଥରେ ଜଏନ।
ଲିଭ୍।
ସରି, ସରି, ଆମର ଗତ ଥର ଏକଦମ ବଢିଆ ଥିଲା ସାଉଣ୍ଡ ଆଉ ଭିଡିଓ, କିଛି ପ୍ରୋବ୍ଲେମ ହେଇନଥିଲା। ତେଣୁକରି ଅନ୍ୟମାନଙ୍କୁ ରିକ୍ୱେଷ୍ଟ, ମାନେ କେହି ଆଉ ମାନେ
କଣ ରୁବି ମ୍ୟାଡାମ କଣ ଅପରେଟ, ରୁବି ମ୍ୟାଡାମ ଅପରେଟ କରୁନାହାନ୍ତି କି?
କରୁଛି।
କଣ ହେଲା ଆଜି?
ସାର୍ ନମସ୍କାର।
ଆଁ?
କରୁଛି, କରୁଛି।
କାଇଁ?
ସାର୍ଙ୍କର ନେଟୱାର୍କ ପ୍ରୋବ୍ଲେମ ବୋଧେ।
ଓହୋ, ସେୟା ହେଇଛି, ଇଣ୍ଡିଭିଜୁଆଲ ପ୍ରୋବ୍ଲେମ ଅଛି, ରାଇଟ।
ହଁ, ତେଣୁକରି ଅନ୍ୟମାନେ କିଛି, ସାର୍ ଆସିଲେଣି। ହଁ, ସାର୍ ଆସିଲେଣି ଆଉ ଥରେ। ସାର୍ କୁହନ୍ତୁ ସାର୍।
ନେଟୱାର୍କ ପ୍ରୋବ୍ଲେମ ଥିଲା, ନେଟୱାର୍କ ଲାଗିଲା ନାହିଁ।
ହଁ। ସାର୍। ସାର୍, ଚଳିବ, ଚଳିବ ସାର୍ ସେଟା।
ତେଣୁ ହୋମିଓପାଥିକ ଔଷଧରେ ସେମିତି କିଛି ସୂକ୍ଷ୍ମ ଔଷଧ ଅଛି, ଯେମିତି କରୋନା ଭାଇରସର ଚାପମୁକ୍ତ, କରୋନା ଭାଇରସ ରୋଗୀଙ୍କୁ ଚାପମୁକ୍ତ କରିପାରିବ। ଏହାର ଯୋଉ ପୋଟେନ୍ସି ଅଛି, ଏଇକୁ ପ୍ରାୟ ମାନସିକ ରୋଗୀଙ୍କୁ 1000 ପାୱାର ଔଷଧ ଦିଆଯାଏ ଏବଂ ଦୈନିକ ଖାଇବାକୁ ଗୋଟେ ସାଦା ପ୍ଲାସିବୋ ଦିଆଯାଏ। ଆଉ କେତେ କହନ୍ତି ନିଦ ହଉନି, ନିଦ ପାଇଁ ସେମିତି କିଛି ଅନେକ ଔଷଧ ଅଛି, ସେ ଦିଆଯାଇପାରେ। କିନ୍ତୁ ମୁଁ କେତେଟା କହୁଛି ମାନସିକ ରୋଗୀ ଯୋଉଟା ମାନସିକ ଦୁଶ୍ଚିନ୍ତା ରହୁଛନ୍ତି, ଏମିତି ହାତ ଧୋଉଛନ୍ତି, ପରିଷ୍କାର ପରିଚ୍ଛନ୍ନ 24 ଘଣ୍ଟା ହବାକୁ ଇଚ୍ଛା କରୁଛନ୍ତି, ଆଉ ଛାତରୁ ଡେଇଁ ପଡ଼ିବାକୁ ଇଚ୍ଛା କରୁଛନ୍ତି, ଏଇ ରୋଗ ପାଇଁ, ଏ ମାନସିକ ରୋଗ ପାଇଁ ମୁଁ କିଛି ସମ୍ୟକ ଆଲୋଚନା କରୁଛି। ସମ୍ପୂର୍ଣ୍ଣ କହିହେବନି, କିଛି କିଛି ଔଷଧର ସମ୍ୟକ ଆଲୋଚନା କରୁଛି। ଗୋଟେ ହେଲା ଆର୍ଜେଣ୍ଟମ ନାଇଟ୍ରିକମ ବୋଲି ଗୋଟେ ହୋମିଓପାଥିକ ମେଡିସିନ ଅଛି, ଯେଉଁ ଔଷଧରେ ସେ ରୋଗୀଟିକି ଦେଖିଏ, ଆମର ତ ଲକ୍ଷଣ ସବୁ ଆମେ ଦେଖିବାକୁ ପଡେ। ସେ ରୋଗୀ ଭାରି ତୁରୁବୁରିଆ ରୋଗୀ, କେବଳ ରସଗୋଲା, ମିଠା ପିଠା ଏସବୁ ଖାଇବାକୁ ଭାରି ଆଗ୍ରହ କରେ ଏବଂ ଘରେ ରହିଥିଲା ବେଳେ ସେ ଏତେ ତୁରୁବୁରୁ ହୁଏ, ଖାଲି ଏକଡ଼ ସେକଡ଼ ହଉଥାଏ, କେମିତି ଘର ଭିତରୁ ବାହାରକୁ ଡେଇଁ ପଡିବ। ଘର ଭିତରୁ ସବୁବେଳେ ଇଚ୍ଛା କରେ କେମିତି ବାହାରକୁ ସେ ଡେଇଁ ପଡିବ, ଝରକା ବାଟେ ଡେଇଁ ପଡିବ, ଛାତ ଉପରକୁ ଗଲେ ଛାତରୁ ତଳକୁ ଡେଇଁ ପଡିବ, ଯଦି କୌଣସି କେନାଲର ପୋଲ କିମ୍ବା ନଈର ପୋଲରେ ଯାଉଥିବ, ଇଚ୍ଛା କରିବ ସେ କେମିତି ସେଠୁ ଡେଇଁ ପଡିବ ନଈ ଭିତରକୁ। ଯଦି ଏଇ ଟେଣ୍ଡେନ୍ସିଟା ତାର ଡେଭଲପ କରେ, ତାହେଲେ ଆମେ ତାକୁ ଆର୍ଜେଣ୍ଟମ ନାଇଟ୍ରିକମ ଦେଇଥାଉ। ଆଉ ଗୋଟେ ହାତ ଧୁଆ ଅଭ୍ୟାସ, ଏ ହାତ ଧୁଆ ଅଭ୍ୟାସ ପାଇଁ ଆମର ଗୋଟେ ଅଛି ମେଡିସିନ ସିଫିଲିନମ। ଏଇ ସିଫିଲିନମ ଔଷଧ ଯଦି ବାରମ୍ବାର ଜଣେ ଲୋକ ବା ପିଲା ହଉ ବା ମହିଳା ହଉ, ବାରମ୍ବାର ହାତ ଧୋଉଥିବେ, ଆଉ ଅନାବଶ୍ୟକ ଆବଶ୍ୟକ ନାହିଁ ମଧ୍ୟ ଧୋଉଥିବେ, ଏମିତି ହାତ ଧୋଇ ଦେଇକି ସେ ହାତକୁ ମାନେ ପୁରା ଘା କରି ପକଉଛନ୍ତି, ସେଇଭଳିଆ ମହିଳାଙ୍କୁ ଆପଣଙ୍କୁ ସିଫିଲିନମ ଦେଇହବ ଏବଂ ସେ ଔଷଧ ଖାଇଲେ କିଛି ଦିନ ଭିତରେ ସେ ଶାନ୍ତ ହେବେ ଏବଂ ଏ ଅଭ୍ୟାସଟା ତାଙ୍କର କଟିଯିବ। ଆଉ ଗୋଟେ ଅଛି ଆର୍ସେନିକ ଆଲ୍ବ। ଇଏ ମଧ୍ୟ ସେମିତି ଗୋଟେ ଔଷଧ, ଖାଲି ପରିଷ୍କାର ପରିଚ୍ଛନ୍ନ ହବ, ହାତ ବାରମ୍ବାର ଧୋଇବ, ଆଉ ଗରମ ପାଣି ପିଇବାକୁ ଇଚ୍ଛା କରିବ, ଟିକେ ଟିକେ କରି ପିଇବ, ବେଶୀ ପିଇବନି। ଆଉ ଖାଲି ଅସ୍ତବ୍ୟସ୍ତ ହଉଥିବ, ଦୁର୍ବଳ ଦେଖାଯିବ, ଅତ୍ୟନ୍ତ ଦୁର୍ବଳ ହେଇଯିବ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସେ ଅତି ଦୁର୍ବଳ ହେଇଥିବ। ସେ ଆର୍ସେନିକ ଆଲ୍ବ ସେଇ ରୋଗୀକି ଦିଆଯିବ। ଆଉ ଗୋଟେ ଅଛି ଔଷଧ କାର୍ସିନୋସିନ୍। କାର୍ସିନୋସିନ୍ ଯୋଉଟାକି ସିଏ ଅତି, ସେ ରୋଗୀଟାକୁ ଆପଣ ବାହାରୁ ଯଦି ଦେଖିବେ, ସେ ଭାରି ଚିକଣିଆ ରୋଗୀଟା, ଭଲ ଏକଦମ ମ୍ୟାଚିଂ ଡ୍ରେସ୍ ପିନ୍ଧିଥିବ, ଜୋତା ଠାରୁ ଏକଦମ ସମସ୍ତ ଜିନିଷ ମ୍ୟାଚିଂ କରି ପିନ୍ଧିଥିବ, ଆଉ ସବୁ ଜିନିଷ ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ, ଡ୍ରଇଂ ରୁମଟା ବରାବର ସଜାଡୁଥିବ। ପ୍ରତିଦିନ ସକାଳେ ଡ୍ରଇଂ ରୁମ୍ ଏଠି ସେଠି ସେଠି ଏଠି ବରାବର ସେ ଡ୍ରଇଂ ରୁମଟାକୁ ସଜାଡ଼ିବାରେ ଲାଗିଥିବ। ଯଦି କୌଣସି ଲୋକ ତା ଦେହରେ ହାତ ଆସିବ, ସେ କହିବ ହାତ ମାରୁନା ଏଥର, କୌଣସି ଜାଗାରେ ହାତ ମାରିବନି। ଯଦି କିଏ କୌଣସି ଜାଗାରେ ଏଇଟାକୁ ସେ ଅଲଗା ଜାଗାରେ ଥୋଇ ଦେଇଥିବ, ତାହେଲେ ସେ ବିରକ୍ତି, ଏତେ ବିରକ୍ତି ହେବ ଯେ ସେ କଥାଟା ଠିକ ନହେଲା ପର୍ଯ୍ୟନ୍ତ ସେ ଆଉ ସ୍ଥିର ହବନି। ଇଏ ହେଲା ସିଫିଲିନମ। ଆଉ ଯଦି ଗୋଟେ କ୍ୟାଲେଣ୍ଡର ବି ମଧ୍ୟ କୋଉଠି ଡିସପ୍ଲେସ୍ ହେଇଥିବ, ତାକୁ ମଧ୍ୟ କରେକ୍ଟ ଜାଗାରେ ସେ ପୁଣି ନେକ୍ସଟ ଡେ ସେ ରଖିବ। ଆଉ କିଛି ଔଷଧ ଅଛି ମୁଡ୍ ଚେଞ୍ଜ କରେ ସେ, ଯେମିତି ଏଇଲେ ହସୁଥିବ, କେତେବେଳେ କାନ୍ଦୁଥିବ, କେତେବେଳେ ରାଗୁଥିବ, କେତେବେଳେ ଦୌଡୁଥିବ, କଣ କେତେବେଳେ ଗୋଟେ କରୁଥିବ ସେ ତାର। ଆପଣ କହିବେ ମାନସିକ ସ୍ତରରେ ଏପରି ଅସ୍ଥିର କାହିଁକି ରହୁଛି, କାନ୍ଦୁଛି, ହସୁଛି, କଣ ପାଗଳ ହେଇଗଲା ନା କଣ ହେଲା? ସେଥିପାଇଁ ତାକୁ ଇଗ୍ନେସିଆ ଆମେ ଦବା। ଇଗ୍ନେସିଆ ତାର ଉପଯୁକ୍ତ ଔଷଧ। ଆହୁରି ଅନେକ ଔଷଧ, ଗୋଟେ ଅରମ ମେଟାଲିକମ ଅଛି, ସେ ବିଷଣ୍ଣ ହେଇକି ବସିବ ସବୁବେଳେ, ବିଷଣ୍ଣ ହେଇକି ସବୁବେଳେ ବସିଥିବ, ଚୁପ୍ ଚାପ ହେଇକି ବିଷଣ୍ଣ ହେଇକି ବସିଥିବ, ସବୁବେଳେ ଭାବୁଥିବ କୋଉ ବାଟିଆ ମୁଁ ସୁଇସାଇଡ କରିଦେବି, କାରଣ ଏ ଜୀବନଟା ତୁଚ୍ଛ, କିଛି ନାହିଁ, ଏଭଳିଆ ହେଲାଣି, ମୋ ଜୀବନଟା କାହିଁ ରଖିବି, ସୁଇସାଇଡ। କିନ୍ତୁ ସେ ମରିପାରୁନଥିବ, ଡରିବ ସବୁବେଳେ ମରିବାକୁ, କିନ୍ତୁ ସବୁବେଳେ ଭାବୁଥିବ ମୁଁ ମରିଯିବି। ଗୋଟେ କଥାକୁ ସେ ରିପିଟେଡଲି ଏଇଟାକୁ ଭାବୁଥିବ। ଇଏ ହେଲା ଅରମ ମେଟାଲିକମ। ଅନ୍ୟ ବି ଔଷଧ ଅଛି, ସିପିଆ ଗୋଟେ ଅଛି ଔଷଧ, ସେ ମହିଳାମାନଙ୍କ କ୍ଷେତ୍ରରେ ବହୁତ କାମ ଦିଏ। ସେ ଏକୁଟିଆ ବସିକି କାନ୍ଦିବାକୁ ଇଚ୍ଛା କରନ୍ତି, ବରାବର ଏକୁଟିଆ ବସି କାନ୍ଦିବାକୁ ଇଚ୍ଛା କରିବେ, ଆଉ ହାଇ ମାରିବେ, ଦୁର୍ବଳ ହେଇଯିବେ। ଏସବୁ ସିପିଆ ଗୋଟେ ଔଷଧ ଅଛି, ତାକୁ ମଧ୍ୟ ଆପଣ ଦେଲେ ସେଇ ମେଣ୍ଟାଲ ଡିଜର୍ଡର ତାର ଦୂର ହେଇପାରିବ। ଏଇଭଳି ଅନେକ ଔଷଧ ଅଛି। ଆଉ ଗୋଟେ ଔଷଧ, ମୂଳ ଔଷଧ ଗୁଡାକ ହଉଛି ଆକୋନାଇଟ୍ ନାପୁଲସ୍। ଆକୋନାଇଟ୍ ନାପୁଲସ୍ ସେ ଔଷଧ ଯୋଉମାନଙ୍କର ଭୟ କରୁଛନ୍ତି, ରାସ୍ତା ପାରି ହେବାକୁ ଭୟ କରୁଛନ୍ତି, କୌଣସି ଲୋକ ଗୋଟେ କ୍ରାଉଡ ଥିବ, ଯଦି ଗୋଟେ ପିଲାକୁ ନେବେ ସେ ମୋଟେ ଯିବନି, ରାସ୍ତାଟା ବି ଯଦି ଦେଖିଥିବେ କେତେ ଲୋକ ମୋଟେ ପାରି ହେଇପାରିବେନି, ସେମାନଙ୍କୁ ଧରିକି ନେବାକୁ ପଡିବ, ଏପଟ ଏମୁଣ୍ଡ ସେମୁଣ୍ଡ କରି ପଡିବ, ଭୟ ରହିଲା। ଏଇ ଭୟ ଯଦି ରହିଲା ତାହେଲେ ଆମେ ତାକୁ ଆକୋନାଇଟ୍ ନାପ ଦେଇପାରିବା। ଆଉ ଗୋଟେ ଔଷଧ ଅଛି କାଲକାରିଆ କାର୍ବ। ଇଏ ଲୋକ ଭାବେ ବର୍ତ୍ତମାନ କରୋନା ହେଲାଣି, ମୁଁ ଆଉ ପାଗଳ ହେଇଯିବି, ଏ କରୋନା ହେଇଗଲାଣି ଏମିତି ମୁଁ ପାଗଳ ହେଇଯିବି, ମୁଁ ଆଉ ତ ଜମା ବଞ୍ଚି ପାରିବିନି, ପାଗଳ ହେଇଯିବି। ସେଇଥିପାଇଁ ସେ ପାଗଳ ଭଳିଆ କାଠି କୁଟା ନଡ଼ା ଯାହା ପାରିଲା ତାକୁ ଛିଣ୍ଡଉଥିବ। ଯଦି କିଛି ନ ପାରିଲା ତାହେଲେ ଗୋଟେ ପିନ୍ଟାକୁ ଖାଲି ବଙ୍କଉଥିବ, ଗୋଟେ କଣ୍ଟାଟାକୁ ଏକଡ଼ ସେକଡ଼ କରୁଥିବ, ନହେଲେ ଗୋଟେ ବାଳ କୋଉଠି ଯେମିତି ମୁଣ୍ଡର ବାଳ ଖାଲି ଛିଣ୍ଡଉଥିବ, ନହେଲେ କାନ୍ଥକୁ ଛିଣ୍ଡଉଥିବ, ଏମିତି ଗୋଟେ ତାର ଆକ୍ଟିଭିଟିଜ ତାର ସେ ରଖିବ। ତେଣୁ ସେଇ କ୍ଷେତ୍ରରେ ଯଦି କାଲକାରିଆ କାର୍ବ ଦେବେ ତାହେଲେ ତେଣୁ ଭଲ କାମ ଦବ, ସେ ତାର ଏଇ ଯୋଉ ଟେଣ୍ଡେନ୍ସି ରହୁଛି ଏଗୁଡ଼ିକ କମିଯିବ। ଏଭଳି ଅନେକ ଔଷଧ ଅଛି। ଆଉ ଅନେକ କହନ୍ତି ଯେ ନିଦ ମତେ ହଉନି। ନିଦ ନ ହବାର ମୁଖ୍ୟ କାରଣ ହଉଛି ସେମାନଙ୍କର ଯୋଉ ଘରେ ବସିଗଲେ ପରିଶ୍ରମ ନାହିଁ। ସେଇଥିପାଇଁ ଏଇ ଯୋଉ ଘରେ ବସିବା ଲୋକଙ୍କ ପାଇଁ ଯୋଗ, ପ୍ରାଣାୟାମ ଆଉ ମନକୁ ଶାନ୍ତ କରିବାକୁ ଏହା ନିହାତି ଆବଶ୍ୟକ। ଯୋଗ ପ୍ରାଣାୟାମ ସହିତ ଓଙ୍କାର ଧ୍ୱନି, ଗାୟତ୍ରୀ ମନ୍ତ୍ର ଜପ ନିହାତି ଦରକାର। ଏକ ମନକୁ ଶାନ୍ତ କରିବ। ଔଷଧ ତ ଖାଇବେ, ଏଗୁଡାକ ନିହାତି ଆପଣଙ୍କୁ କରିବାକୁ ପଡିବ। ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡିବ, ଭସ୍ତ୍ରିକା ପ୍ରାଣାୟାମ କରିବାକୁ ପଡିବ, ରିଲାକ୍ସେସନ ଏକ୍ସରସାଇଜ ଯୋଉଗୁଡାକ ସବୁ ଅଛି ଛୋଟକାଟିଆ, ବଡ ଏକ୍ସରସାଇଜ କରୋନା ପେସେଣ୍ଟ କରିବେ ନାହିଁ, କରିବା ଦ୍ୱାରା ଧଇଁସ ହେବେ, ତାଙ୍କର ରେସ୍ପିରେଟରୀ ଡିଷ୍ଟ୍ରେସ୍ ହବ, ସେଥିପାଇଁ ସେଗୁଡା କରିବେନି।
ସେମାନେ ଏଇ ଯଦି ଔଷଧ ଖାଇବା ସହିତ ଏ ଯୋଗ ପ୍ରାଣାୟାମ କରିବେ ଆଉ ରେସ୍ପିରେଟରୀ ଏକ୍ସରସାଇଜ ଗୁଡ଼ା କରିବେ, ଭସ୍ତ୍ରିକା ପ୍ରାଣାୟାମ ଏସବୁ କରିବେ, ତାଙ୍କର ସମସ୍ତ ରୋଗ ଅକ୍ଳେଶରେ ଭଲ ହେଇଯିବ। ଆଉ ସାହସୀ ହେବାକୁ ପଡ଼ିବ। ଆଉ ଦୁର୍ବଳ ମନା ଯେଉଁମାନେ, ତାଙ୍କୁ କରୋନା ସହଜରେ ଧରିବ। ହଁ, ମୋର କରୋନା ହବନି, ମୁଁ ମୋର ଦୈନନ୍ଦିନ କାର୍ଯ୍ୟ ଠିକରେ କରୁଛି, ମନକୁ ଦମ୍ଭ କରିବାକୁ ପଡ଼ିବ, ତାହେଲେ ଯାଇକି କରୋନାରୁ ବର୍ତ୍ତି ହବ। ନହେଲେ ବର୍ତ୍ତମାନ ଯୋଉ ସମୟ ଆସୁଛି, ସେ କଣ ହବ ନ ହବ କହିହେବନି, କିନ୍ତୁ ଆମେ ତ ସେଥିରୁ ରକ୍ଷା ପାଇବା ନା। ସିଏ ତ ତାର ରୂପ ବଦଳି ବଦଳି ଯାଉଛି। କରୋନା ତାର ରୂପ ବଦଳେଇ ବଦଳେଇ ଚାଲିଛି। ସେ ଆସିଲା ସାର୍ସ ଭାଇରସ 1, 2, ତେଣୁ ପୁଣି ବର୍ତ୍ତମାନ କଣ ରୂପ ବଦଳୁଛି, କୋଉ ଷ୍ଟ୍ରେନ୍ ବଦଳଉଛି, ତାକୁ ଦେଖିବାକୁ ପଡ଼ିବ। ସରକାର ସେଥିପାଇଁ ଇଞ୍ଜେକ୍ସନ ବା ଭ୍ୟାକ୍ସିନ ବ୍ୟବସ୍ଥା କଲେ। ଆଉ ଭ୍ୟାକ୍ସିନ ବ୍ୟବସ୍ଥା, ଭ୍ୟାକ୍ସିନ ପ୍ରତି ଲୋକଙ୍କୁ ବର୍ତ୍ତମାନ ଦେଇ ହେଇନି। ତେଣୁ ଆମ ଯଦି ତାର ଅଲ୍ଟରନେଟିଭ ଚିକିତ୍ସା ହେଉଛି ଏଇ ଯୋଉ ଭ୍ୟାକ୍ସିନ ପାଇଁ ଆମେ ଏଇ ସଚେତନ ହେଇ ରହିବା। ଏ ଭ୍ୟାକ୍ସିନ ବର୍ତ୍ତମାନ ଯେତେ ଆସିବ, ଯଦି 70% ଲୋକ ଭ୍ୟାକ୍ସିନ ନେଇଯିବେ, ତାହେଲେ କରୋନା ମୁକ୍ତ ଆମେ ସମସ୍ତେ ହବା। ବର୍ତ୍ତମାନ କୋଉ ବର୍ଗ ନେଉଛନ୍ତି, କୋଉ ବର୍ଗ ନେଇପାରୁନାହାନ୍ତି, ସେଥିପାଇଁ ସେଠାରେ ଭିଡ଼ ଲାଗୁଛି। ତେଣୁ ବର୍ତ୍ତମାନ କରୋନା ମୁକ୍ତ ଆମେ ହେଇନେ। ସବୁ ବର୍ତ୍ତମାନ ସମୟରେ ସଜାଗ ରହିବା, ଘରୁ ତ ବାହାରି ପାରିବା ନାହିଁ, ତେଣୁ ଏଇସବୁ କଥା କରିବା। ଆଉ ଆମର ଯୋଉ ଅଛି, ଯଦି କିଛି କାହାରି ମେଣ୍ଟାଲ ଡିଜର୍ଡର ବାହାରିଲା, ତାହେଲେ ହୋମିଓପାଥି ଔଷଧ ସେବନ କରନ୍ତୁ। ନିଦ ପାଇଁ ଆମର ଅଛି କଫିଆ ସେବନ କରନ୍ତୁ। ଆଉ କିଛି ମଦର ଟିଞ୍ଚର ଅଛି, ସ୍ନାୟୁ ଦୁର୍ବଳ ପାଇଁ ଆବେନା ଅଛି, ଡାମିଆନା ଅଛି, ଅଶ୍ୱଗନ୍ଧା ଅଛି। ଏହାର ମଦର ଟିଞ୍ଚର ସ୍ନାୟୁ ଦୁର୍ବଳ ପାଇଁ କାମ ଦେବ। ଆଲଫାଲଫା ଅଛି, ଏ ସ୍ନାୟୁ ଦୁର୍ବଳ ପାଇଁ ଏଇ ଔଷଧ ଗୁଡ଼ା ସବୁ କାମ ଦେବ। ଆଉ କାଶ ପାଇଁ ସେମିତି ଓସିମମ୍ ଅଛି, ଜଷ୍ଟିସିଆ ଅଛି। କାଶ ତ କରୋନା ପରେ କିଛି ଦିନ ଲାଗି ରହିବ। ଆଉ ଲୋକଙ୍କର ଏଇ ପାଲପିଟେସନ, ଆଂଜାଇଟି ରହିବ, ଅଧିକାଂଶ ସମୟ ପାଲପିଟେସନ ରହିବ, ଛାତି ପାଲପିଟେସନ ବଢିଯିବ। ସେ କହିବ ମତେ ପୁଣି କଣ ହେଇଗଲାଣି, ମୋର ହେଇଗଲାଣି, ଲଙ୍ଗସ ଖରାପ ହେଇଗଲାଣି କଣ। ସେ କିଛି ନୁହେଁ, ସେଇଟା ଯୋଉ ମନର ଭାବନା ଅନୁସାରେ ସେ ହେଇଯାଏ। ଯଦି ଜ୍ୱର ନଥିବ, ସେଥିପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଅନେକ ଔଷଧ ଏମିତି ହୋମିଓପାଥିରେ ଅଛି, ଯାହାଦ୍ୱାରା ଆମେ ଚିକିତ୍ସା କରିପାରିବା। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ମୋତେ ପଚାରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ସାର୍ଙ୍କୁ ଡାଇରେକ୍ଟ କୋଶ୍ଚିନ୍ ପଚାରି ପାରିବେ ଏଇ ଷ୍ଟ୍ରେସର ମାମଲାରେ ବା କୋଭିଡରୁ ଯୋଉମାନେ ଆସିଛନ୍ତି, ଭଲ ହେଇସାରିଛନ୍ତି, ଘରେ ରହୁଛନ୍ତି, ତାଙ୍କର ଯଦି କୌଣସି ପ୍ରୋବ୍ଲେମ ହଉଛି, ସମସ୍ୟା ହଉଛି, ତା ବିଷୟରେ ସାର୍ଙ୍କୁ ପଚାରି ପାରିବେ ଆଉ ପ୍ରିକସନ ନେବା ପାଇଁ ବି ସାର୍ଙ୍କୁ ପଚାରି ପାରିବେ। ତ ବର୍ତ୍ତମାନ ସାର୍ଙ୍କୁ ଡାଇରେକ୍ଟ ଆପଣମାନେ ଯିଏ କରୁଛନ୍ତି, ଜଣେ ଜଣେ କରି ଅନ୍ କରିବେ। ଯିଏ କହିବାକୁ ଚାହିଁବେ ହାତ ଟେକନ୍ତୁ, ତାହେଲେ ରୁବି ତାଙ୍କୁ ଅନ୍ କରିବ। ତାଙ୍କର ମ୍ୟୁଟ୍ ଅନ୍ କରିଲେ ସାର୍ଙ୍କୁ କୋଶ୍ଚିନ୍ ପଚାରି ପାରିବେ।
ନାଇଁ, ନିଜେ ବି ନିଜେ ଅନମ୍ୟୁଟ ହେଇକି କହିପାରିବେ। ଯେକୌଣସି ମାନସିକ ଚାପ, ମେଣ୍ଟାଲ ଡିସଅର୍ଡର କିଛି ବି ଥିବ, ମାନସିକ ବିଷାଦ ଯୋଉ ପ୍ରକାର ଥିଲେ ବି ସାର୍ଙ୍କୁ କୋଶ୍ଚିନ୍ ପଚାରି ପାରିବେ ସେ ବିଷୟରେ।
ବର୍ତ୍ତମାନ ପଚାରନ୍ତୁ। ଆପଣ କିଏ ପଚାରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ସାର୍ଙ୍କୁ ପଚାରନ୍ତୁ।
ଡକ୍ଟର ମିଶ୍ର, ମୁଁ ବିଜୟ ପୃଷ୍ଟି କହୁଛି। ତ ମୋର ଯୋଡ଼ିଏ ପ୍ରଶ୍ନ ଆପଣଙ୍କୁ। ପ୍ରଥମେ ଆପଣ ଯୋଉ କହିଲେ ସିଫ୍ଲିନ ଗୋଟେ ହାତ ଧୋଇବା ପାଇଁ ଯୋଉଟା ବ୍ୟବହାର କରାଯାଏ, ସେଟା କଣ ମେଡିସିନ ଟା ୟୁଜ କଲେ ଆଉ ହାତ ଧୋଇବା ଦରକାର ପଡେ ନାହିଁ ନା କଣ? ମୁଁ ଟିକେ ବୁଝିପାରିଲିନି।
ନା, ହାତ ଧୁଆ ସେ ଔଷଧ ଖାଇଲେ ଯୋଉ ଏକ୍ସେସିଭ ଡିଜାୟାର ଯୋଉଟା ହଉଛି, ଆପଣଙ୍କ ଅତ୍ୟଧିକ ଡିଜାୟାର ହଉଛି, ଆମେ ହାତ ଧୋଇବା। ହାତ ନିହାତି ଧୁଆ ହବ। ଆପଣ ଖାଇଲା ପୂର୍ବରୁ ଧୋଇବେ, ବାଥରୁମ ଗଲେ ଧୋଇବେ। ଆଉ ଆପଣ ଯଦି ଦିନକୁ 30 ଥର, 40 ଥର ହାତ ଧୋଇବେ, ଆପଣ ହାତର କଣ୍ଡିସନ ଟା କଣ ହବ? ସେଥିପାଇଁ ଏଇ ଯୋଉ ଏକ୍ସେସ ଯିଏ ଧୋଉଛନ୍ତି, ତାଙ୍କ ପାଇଁ ସେ ଔଷଧ। ଆମେ ଯୋଉମାନେ ଅଛେ, ଆମେ ଯେମିତି ପ୍ରୋଟୋକଲରେ ମାନୁଛେ ହାତ ଧୋଇବା, ଯୋଉ ହାତ ଧୋଇବା, ବାରମ୍ବାର ହାତ ଧୋଇବା ଯୋଉ ପ୍ରଚାର କରାହଉଛି, ସେ ବାରମ୍ବାର ହାତ ଧୋଇବା ଅର୍ଥଟା ଆମେ ସମ୍ପୂର୍ଣ୍ଣ ବୁଝିନାହେଁ। ଏବଂ ବାରମ୍ବାର ହାତ ଧୋଇବା ଅର୍ଥ ଯାହା ଆମେ ଘରେ ଟେବୁଲଟେ ଛୁଇଁଦେଲେ ତାକୁ ଇଏ କରୁଛେ, କୋଉ ସାର୍ଟ ଛୁଇଁଲେ ଯାଇକି ପୁଣି ହାତ ଧୋଉଛେ, ପୁଣି ବାସନଟେ ଛୁଇଁଲେ ହାତ ଧୋଉଛେ, ପୁଣି ଡୋର ଧୋଇଲେ, ଧରିଲେ, ଖୋଲିଲା ବେଳକୁ ତାକୁ ପୁଣି ହାତ ଧୋଉଛେ। ଏମିତି ଏମିତି ହେଇକିରି ଆମର ଦିନ ଡେ ଟୁ ଡେ ଲାଇଫ ଭିତରେ କେତେ ଥର ଆମେ ହାତ ଧୋଇ ପାରିବା?
ସାଇଡ ଇଫେକ୍ଟ।
ଟେଣ୍ଡେନ୍ସିଟା ଦୂର କରିବ। ଏଇ ଟେଣ୍ଡେନ୍ସି ଯୋଉଟା ପାଗଳାମିଟା ଯୋଉଟା, ଏଇଟା ହିଁ ଦୂର କରିବ।
ସେକେଣ୍ଡ
ଯୋଉଟା ଓଡିଆରେ କହୁଛନ୍ତି ଛୁତିବାଇ ରୋଗ।
ହଁ, ଜ୍ୟୋତି। ସେକେଣ୍ଡ କ୍ୱେଶ୍ଚିନ୍ ମୋର ଡକ୍ଟର ମିଶ୍ର, ଆମର ଜେନେରାଲି ସାଇକେଟ୍ରିକ ପେସେଣ୍ଟକୁ ଯୋଉ ଏଲୋପାଥିକ ର ଜେନେରାଲି ଯୋଉ ଦିଆଯାଏ ମେଡିସିନ ଟା, ସେଥିରେ ଇଭିନ୍ ଯୋଉଟା ଯାହା ଡକ୍ଟର ମାନେ କୁହନ୍ତି, ମାନେ ମାସେ 2 ମାସ ପର୍ଯ୍ୟନ୍ତ ତାର ସାଇଡ ଇଫେକ୍ଟ। ତେଣୁ ଆପଣଙ୍କର କିଛି ସାଇଡ
ପ୍ଲିଜ ଅନ୍ୟମାନେ ମ୍ୟୁଟ କରନ୍ତୁ।
କିଛି ସାଇଡ ଇଫେକ୍ଟ ଅଛି ନା ନାଇଁ, କିଛି ହୁଏନି ସେମିତି?
ମୁଁ କହୁଛି, ମୁଖ୍ୟ କଥା ହେଲା, କଥା କହୁଛନ୍ତି, ସେ ନିଦ ଔଷଧ ସେମାନେ ଦିଅନ୍ତି, ନିଦ ଔଷଧ ଦେଇ ସେମାନେ ଶୁଆଇ ଦିଅନ୍ତି, ଯାହା ଫଳରେ କି ସେଇଟା ତାଙ୍କ ମାଇଣ୍ଡଟା କାମ ରହେ। କିନ୍ତୁ ଯେତେବେଳେ ନିଦ ଭାଙ୍ଗିବ, ସେ ପୁଣି ଯେମିତି ହଉଥିଲା ସେମିତି ହବ। ସେମିତି 2 ମାସ ପରେ ଭାଙ୍ଗିଲା ପରେ ଡୋଜ ବି କମେଇ ପାରନ୍ତି। ବର୍ଷ ବର୍ଷ ଏମିତି ଦେଖିଥିବେ, ଲୋକ 3 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ଔଷଧ ଖାଉଛନ୍ତି। କିନ୍ତୁ ଆମର ସେମିତି କୌଣସି, ଆମେ ଯୋଉ ପୋଟେଣ୍ଟାଇଜ ମେଡିସିନ ଦଉଛୁ, ସେଥିରେ କୌଣସି ରିଆକ୍ସନ ହବ ନାହିଁ, କୌଣସି ପ୍ରକାର ରିଆକ୍ସନ ହବ ନାହିଁ। ଆମେ ଯଦି ଯୋଉମାନେ ଦଉଛନ୍ତି ଅନଭିଜ୍ଞ ଡାକ୍ତର, ମନ ଇଚ୍ଛା କରି 1000 ପାୱାର ଦେଲେ, 10,000 ଦେଲେ, ପୁଣି ଦୈନିକ ସେଗୁଡାକ ଦେଲେ, ସେଇଥିରେ ସେ ଲୋକର ଭଲ ହୁଏ ନାହିଁ, ବରଂ ଆଗ୍ରାଭେଟ କରେ, ଲକ୍ଷଣ ଗୁଡା କରିଯାଏ। ତେଣୁ ତାକୁ ଦେଖିକି ଅଧିକ ଡାକ୍ତର ଯଦି ତାଙ୍କ ଲକ୍ଷଣଟା ଦେଖିବେ ତାହେଲେ ହବ, ନହେଲେ ଯାହା ନା ତା ଔଷଧ ଦେଲେ ହେଇପାରିବନି।
ସାର୍ ନମସ୍କାର।
ନମସ୍କାର।
ବସନ୍ତ କହୁଛି ନୟାଗଡ଼ରୁ।
ହଁ, କୁହନ୍ତୁ।
ହଁ ସାର୍, ଟିକେ ଡୋଜ ଗୁଡା କୁହନ୍ତୁ, ଖାଇବା ପ୍ରୋସିଜରଟା ମେଡିସିନର।
ହଁ, ଡୋଜ କଥା ଯୋଉ କହିବି, ଯୋଉ ଏଇ ମାନସିକ ରୋଗକୁ 1000 ପାୱାର ଦେଇହବ ଏବଂ ତାର ପେସେଣ୍ଟର ସାଟିସ୍ଫାକ୍ସନ ସକାଶେ କେବଳ ପ୍ଲାସିବୋ ଯୋଉ କହୁଛନ୍ତି, ଫଲ୍ସ ଡୋଜ ପ୍ରତିଦିନ ଦେବେ, ରୋଗୀ ଜାଣିବନି, ଔଷଧ ଟିକେ ପଡିଥିବ, ବାସୁଥିବ, ତାକୁ ଦେଇହବ। ଆଉ ଅଧିକା ଦେଇ ଯଦି ଦେବାକୁ ଚାହିଁବେ କିଛି, ଆପଣଙ୍କର ମାଇଣ୍ଡ କାମ ପାଇଁ ଆମ କାଲିଫସ୍ ଟାବଲେଟ ମଧ୍ୟ ଆମେ କିଛି ଦେଇପାରିବା, ଦିନକୁ 2 ଥର ସେ ଖାଇବେ ସ୍ନାୟୁ ଦୁର୍ବଳତା କମିବା ପାଇଁ। କିନ୍ତୁ ଏଇ ଔଷଧଟାକୁ ରେଗୁଲାର ଦେବାକୁ ପଡିବ। ଯଦି ନିଦ ନ ହୁଏ, ତାହେଲେ ଆମେ ଗୋଟେ କେତେଟା ମଦର ଟିଞ୍ଚର ଅଛି, ଯୋଉଟା ପାସିଫ୍ଲୋରା ଅଛି, ତାକୁ ଦେଇପାରିବା। କିନ୍ତୁ କୌଣସି ଔଷଧ ଥରେ ବା 15 ଦିନ ଥରେ ଦେବା, ଅଧିକା ଆମେ ଦେଇପାରିବାନି।
ଆଉ କାହାର କଣ କୋଶ୍ଚିନ୍ ଅଛି କି ସାର୍ଙ୍କୁ, ପ୍ଲିଜ?
ସାର୍, ଘରୋଇ ଉପଚାର ତାର କଣ ହେଇପାରିବ? ଆମେ ଘରେ କେମିତି ରହିପାରିବା, କେମିତି ତାର ଘରୋଇ ଉପଚାର, ଘରୋଇ ଉପଚାର।
ଘରୋଇ ଉପଚାର।
ଆଜ୍ଞା।
ଘରେ ଆମେ ସାଧାରଣତଃ ଏଇ ଯୋଉ ସାବୁନରେ ହାତ ଧୋଇବା, ବାହାରକୁ ଆମେ ସାନିଟାଇଜର ୟୁଜ କରୁଛେ, ସାବୁନଟା ବି ଭଲ। ଗୋଟେ 20 ମିନିଟ ଖଣ୍ଡେ ଯୋଉ ଆମେ ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାତ ଦଉଛେ, ଘଣ୍ଟାଏ ଖଣ୍ଡେ ହାତକୁ ସଫା କରିବା ନାହିଁ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ସଫା କରିବା। ଆମେ ଘରେ ଯେମିତି, ଯଦି ଆମର କରୋନା ରୋଗୀ କେହି ନାହାନ୍ତି, ଆମେ ଯେମିତି ନର୍ମାଲ ଚଳିବା କଥା ଚଳିବା। ଯଦି ଆମେ ବାହାରକୁ ଯାଉନେ, ମୁଁ ଯାହା ଆଗରୁ କହିଲି, ତାହେଲେ ବାହାରକୁ ଯାଉନେ, ତାହେଲେ ଆମେ ଘରେ ଇନଡୋର କିଛି ଏକ୍ସରସାଇଜ କରିବା ଆଉ କିମ୍ବା ଗୋଟେ ୱାକର ରଖି ଚାଲିବା, ଛାତ ଉପରେ ଚାଲିବା। ଯଦି ସୁବିଧା ନାହିଁ, କିଣିବାର ସୁବିଧା ନାହିଁ, ତାହେଲେ ଛାତ ଉପରେ ଚାଲିବା। ନହେଲେ କିଛି ଯଦି ସୁବିଧା ନାହିଁ, ମୁକ୍ତ ବାୟୁ, ଛାତ ଉପରେ ବସି ପ୍ରାଣାୟାମ, ଯୋଗ ଇତ୍ୟାଦି କରିବା। ଶିଖିବାକୁ ପଡିବ, ସେଗୁଡାକ ସବୁ ଶିଖିକିରି କରିବେ ଟିକେ।
ଆଉ କାହାର କଣ କ୍ୱେଶ୍ଚିନ୍, ଆଉ କାହାର କଣ କ୍ୱେଶ୍ଚିନ୍ ଅଛି କି? ହଁ।
ସାର୍ ନମସ୍କାର।
ନମସ୍କାର।
ମୁଁ ସୁରଭି କହୁଛି ଭୁବନେଶ୍ୱରରୁ। ସାର୍, ଏଇ ଯୋଉ କରୋନା ହବା ବେଳେ ଯୋଉ ଲୋକମାନଙ୍କର ଧର ପାଖ ଘରକୁ ଜଣକୁ କରୋନା ହେଇଛି, ତାର ସାଇଡ ଲୋକ ସବୁବେଳେ ଆଞ୍ଜାଇଟିରେ ରହୁଛି, କାଳେ ମତେ ହେଇଯିବ କି, ଆଉ ହେଲେ ମୋ ଦେହ ଏମିତି ଖରାପ ହେଇଯିବ, ମୋର କିଛି ଅଧିକା ହେଇଯିବ କି, ଏଇ ଯୋଉ ଆଞ୍ଜାଇଟିଟା ପାଇଁ କଣ କେମିତି କଲେ, କୋଉ ମେଡିସିନ?
ଏଇଟା ଯୋଉ ଆଙ୍ଜାଇଟି ରହେ, ଆପଣ କରୋନା ମେଡିସିନ କହିବି, କରୋନା କଥା ଆପଣ ବୁଝିବା ଦରକାର। ଏଇ ଭାଇରସଟା ଯଦି ଆପଣ କଣ୍ଟାକ୍ଟ ନ ଆସିଲେ, ଆପଣ ପାଖରେ ଯଦି ରୋଗୀଟା ନ ରହିଲା, ବହୁତ ଦୂରରେ ରହିଲା, ମାନେ 6 ମିଟର ଦୂରରେ ରହିଲା ବା 3 ମିଟର ଦୂରରେ ରହିଲା, ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ତ ମାସ୍କ ୟୁଜ କରୁଛନ୍ତି, ଆପଣ ଏମିତି ପବନରେ ସେଠୁ ଆସିବ ନାହିଁ। ପଡ଼ୋଶୀ ଘରୁ ଆପଣ ରୁମ୍ ଭିତରେ ନାହିଁ ମାନେ ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ଦେଖୁଛନ୍ତି ଅନେକ ଲୋକ ଯାଇ ବଜାରରେ ପରିବା ମାସ୍କ ପିନ୍ଧି କରୁଛନ୍ତି, ଡିଷ୍ଟାନ୍ସ ସେଥିପାଇଁ ଦିଆଯାଏ, ଡିଷ୍ଟାନ୍ସ ମେଣ୍ଟେନ କରିବ। କିନ୍ତୁ ଆମର ଗୋଟେ ଯୋଉ ମାନିଆ ହେଇଯାଇଛି, ମନ ଭିତରେ ଗୋଟେ ଦୁର୍ବଳତା ଆପଣଙ୍କର ହେଇଯାଇଛି, ସେ ଦୁର୍ବଳତା ଆପଣ ନିଜେ ନିଜେ ପଚାରିକି ଦୂର କରିବେ ହବ କି ନାହିଁ। କୋଉଠି ଡାକ୍ତରଙ୍କୁ ଆପଣ ପଚାରି ବୁଝିପାରିବେ, ନହେଲେ ଆପଣ ଯୋଉଠୁ ଯୋଉ ଯାହାକୁ ବିଶ୍ୱାସ କରୁଛନ୍ତି ତାଙ୍କଠୁ ବୁଝିପାରିବେ। କିଏ କାଳେ ଏପଟ ସେପଟ କଥା କହିବ, ଆପଣ ମନ ଭିତରେ ଶଙ୍କା ଆସିବ। ସେଥିପାଇଁ ଆପଣଙ୍କର ମନଟା ଯୋଉ ଦବି ଯାଇଛି, ମୁଁ ଆଜି ଆପଣଙ୍କୁ କହୁଛି, ସେ ସବୁ ପାଖ ପଡ଼ୋଶୀ ହେଲେ ସେ ତାଙ୍କ ଭିତରେ ବନ୍ଦ କରି ରହୁଛନ୍ତି, ତେଣୁ ସେ ଔଷଧ ମଧ୍ୟ ଖାଉଛନ୍ତି। ଆଉ 17 ଦିନ 21 ଦିନ ପରେ ସିଏ ଆପଣଙ୍କ ସାଙ୍ଗେ ଯଦି 21 ଦିନ ପରେ ମିଶିବେ, ଆପଣଙ୍କ ଦେହରେ କରୋନା ହବ ନାହିଁ।
ନାଇଁ ସାର୍, ମାନେ ସେ
ଚାପମୁକ୍ତ କରିବାକୁ, ହଁ, ମୁଁ ସେଥିପାଇଁ ଚାପମୁକ୍ତ କରିବା ପାଇଁ ଆପଣଙ୍କୁ ଔଷଧ କହୁଛି, ଯୋଉଟା ସସ୍ପିସିୟସନେସ୍ ଆସିବ, ଆପଣ କେମିତି କଣ କରିବେ, ଆପଣଙ୍କୁ ସେ ଔଷଧ ଖାଇବେ, ଆପଣ ସନ୍ଦେହ ହଉଛି, ତେଣୁ ଆପଣ ସେ କ୍ଷେତ୍ରରେ ଆପଣ ଯେତେବେଳେ ଏମିତି ମନ ଖରାପ ହବ, ଆର୍ସେନିକ ଆଲବ 30 ଗୋଟେ ଖାଇବେ। ସେଇ ଗୋଟେ ଡୋଜ ଖାଇଦେଲେ ଆପଣଙ୍କ ମନଟା ସ୍ଥିର ହେଇଯିବ। ବା କାମୋମିଲା ଯଦି ଖାଇବେ, ଅସ୍ଥିର ମନ ରହୁଛି, କାମୋମିଲା 200 ଗୋଟେ ଡୋଜ ଖାଇଲେ ଆପଣଙ୍କ ମନ ଅସ୍ଥିର ଯୋଉ ହଉଛି ସେଇଟା କମିଯିବ, ବା ବିଶ୍ୱାସ ଯୋଉ ହଉନି କମିଯିବ। କିନ୍ତୁ 21 ଦିନ ପରେ ସେ ଲୋକଙ୍କ ସାଙ୍ଗେ ଆପଣ ମିଶି ପାରିବେ, କିଛି ଅସୁବିଧା ନାହିଁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ସୀମାରେଖା କହୁଛି, ୟୁନିଟ୍ 3 ଭୁବନେଶ୍ୱରରୁ ସାର୍।
କୁହନ୍ତୁ।
ସାର୍, ଏଇ ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମରେ ସାର୍, ଯୋଉ ଲୋକମାନେ ବାଧ୍ୟ ହେଇକି ଘରୁ ବାହାରକୁ ଯାଉଛନ୍ତି ସାର୍, ସେମାନେ ସାର୍ ବିଭିନ୍ନ ଜାଗାରେ ନିହାତି ଦରକାର ଆବଶ୍ୟକ ଜିନିଷ ପାଇଁ ସେମାନେ କୋଉଠି କ୍ଷୀର ଦୋକାନରେ ପହଞ୍ଚୁଛନ୍ତି, କୋଉଠି ଗ୍ରୋସରୀରେ ପହଞ୍ଚୁଛନ୍ତି ଏବଂ ଅଜାଣତରେ ସେମାନେ ଯଦି ରିସିଭ କରି ଯାଆନ୍ତି, ଏଇ ଯୋଉ ରିସିଭ ନ କରିବା ପାଇଁ ସାର୍ କିଛି ପ୍ରିକସନ୍ସ ଯୋଉଥିରେ ସେମାନଙ୍କର ଇମ୍ୟୁନାଇଜେସନ ବଢେଇ ପାରିବା ପାଇଁ କିଛି ସାର୍ ଉପଦେଶ ମିଳିପାରିବ ସାର୍?
ଇମ୍ୟୁନିଟି ତ କହୁଛି ସେଟା କଣ କରିବେ। ଇମ୍ୟୁନିଟି ନିଜ ଦେହରୁ ସେଟା ସୃଷ୍ଟି ହୁଏ। ଇମ୍ୟୁନିଟି ପାଇଁ ଔଷଧ ସାଙ୍ଗେ ସାଙ୍ଗେ ଖାଇଲେ ହୁଏନି। ଇମ୍ୟୁନିଟି ନିଜର ବଡିର ବା ଆପଣଙ୍କର ଫୋର୍ସ, ଭାଇଟାଲ ଫୋର୍ସ, ଗୋଟେ ମଣିଷ ଶକ୍ତି ଅଛି, ଯୋଉଟା ଜୀବନୀ ଶକ୍ତି ଅଛି, ସେଇଟା କେତେ ଦୂର, ଆପଣ କେମିତି ଖାଦ୍ୟ ଖାଉଛନ୍ତି, ସେଇ ସବୁ ଦେଖିକିରି ଆପଣ ଯଦି ସୁଷମ ଖାଦ୍ୟ ଖାଉଛନ୍ତି ଠିକ ଅଛି, ଆପଣ ବାହାରକୁ ଯାଇପାରିବେ, କିନ୍ତୁ ଡବଲ ମାସ୍କ ୟୁଜ କରିବେ। ଏ କରୋନା ଭାଇରସ ଯୋଉ ଅଛି, ଆପଣ ନାକ ବାଟ ଦେଇ ଯଦି ନଗଲା, ପାଟି ବାଟ ଦେଇ ଯଦି ନଗଲା, ତାହେଲେ ଆପଣଙ୍କୁ ଆଫେକ୍ଟ କରିବନି। ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିକିରି ଔଷଧ ଖାଇବା କଥା, ଏ ଡିଷ୍ଟାନ୍ସ ମେଣ୍ଟେନ କରି ଆପଣ କିଣିବା କଥା, ସେଇ ବା ଯେକୌଣସି ଜାଗା ଯାଆନ୍ତୁ, ସେଇ ଡିଷ୍ଟାନ୍ସ ମେଣ୍ଟେନ କରି। ଆମର କଣ ଡିଷ୍ଟାନ୍ସ ମେଣ୍ଟେନ କରୁନୁ ନା? ତେଣୁ ଯେତେବେଳେ ଡିଷ୍ଟାନ୍ସ ମେଣ୍ଟେନ କରୁନୁ, ତାହେଲେ କଣ ହଉଛି ନା ସେ ଭାଇରସଟା ପାଖାପାଖି ତ ହେଇଯାଉଛନ୍ତି। ଗୋଟେ ଜଣେ କିଣିଲା, ସେ କାଳେ ଭଲ ପରିବା ନେଇଯିବ, ସେ ସେଥିପାଇଁ ଆଉ ଜଣେ ସେଠି ମୁହଁ ଗୁଞ୍ଜିଯିବ, ସେଥିପାଇଁ ହଉଛି, ନହେଲେ ସହଜ ହବନି। ତେଣୁ ଇମ୍ୟୁନିଟି ବଡିରୁ ହବ, ଔଷଧ ଆପଣ ଖାଦ୍ୟରୁ ହବ, କିନ୍ତୁ ଔଷଧରୁ ଇମ୍ୟୁନିଟି ହବନି, ଖାଦ୍ୟରୁ ହବ। ଯୋଉ ଔଷଧ ଦିଆ ହେଇଯାଇଛି, ଗୋଟେ ଇମ୍ୟୁନିଟି ପ୍ୟାକ୍ ଚାରିଆଡେ ବିକ୍ରି ହଉଛି, ସେଥିରେ କିଛି ହବନି।
ଧନ୍ୟବାଦ ସାର୍।
ସାର୍ ନମସ୍କାର। ମୁଁ ମୌସୁମୀ ନାୟକ କହୁଛି।
ନମସ୍କାର। ହଁ, କୁହନ୍ତୁ।
ସାର୍, ଆମର କରୋନାର ଫାଷ୍ଟ ଏବଂ ସେକେଣ୍ଡ ଡୋଜ ଦିଟା ଯାକ ନେଲା ପରେ ତଥାପି କାହିଁକି କରୋନା ହେଉଛି?
ହଁ, ଏ ପ୍ରଶ୍ନ ହଉଛି, ବର୍ତ୍ତମାନ ଶୁଣାଯାଉଛି ଯେ ଗୋଟେ ରିମର ଉଠୁଛି, ଆମେ ପ୍ରଥମ ନେଲୁଣି, ଦ୍ୱିତୀୟ ନେଲୁଣି। ପ୍ରଥମ ନେଲା ପରେ ହେବାର ଅଛି, କାହିଁକିନା ତା ବଡିରେ ଆଣ୍ଟିବଡି ଡେଭଲପ କରିନଥିବ। କିନ୍ତୁ ଦ୍ୱିତୀୟ ନେଲା ପରେ ଯୋଉ ହଉଛି, ଦ୍ୱିତୀୟ ନେଲା ପରେ 2 ମାସ, ମାସେ ଖଣ୍ଡେ ପରେ, ଦ୍ୱିତୀୟ ଡୋଜର ମାସେ ପରେ ତା ବଡିରେ ଇମ୍ୟୁନିଟି ପାୱାରଟା ଡେଭଲପ କରିଥାଏ। କିନ୍ତୁ ତା ଭିତରେ ନହବ ବୋଲି ମାନେ ନାହିଁ। ଯଦି ଆମେ କଣ ହଉଛି ନା, ଆମେ ଦିଟା ଟୀକା ନେଲୁଣି, ଆମେ ଫ୍ରିଲି ବୁଲୁଛୁ, ଫ୍ରିଲି ଚାରିଆଡେ ବୁଲୁ, ଆମେ ଟୀକା ନେଇଛୁ, ଛାତିରେ ବାଡେଇକିରି ଆମେ କହୁଛୁ ଆମେ ଟୀକା ନେଇଛୁ, ଆମେ ଚାରିଆଡେ ବୁଲିବୁ। କିନ୍ତୁ ଭାଇରସ ଯୋଉ ଯିବ, ସବୁ ଇଏକୁ ଯାଇପାରିବ। ଗୋଟେ ଲୋକ ଆଫେକ୍ଟେଡ ନ ହେଇଛି, ଟୀକା ନେଇଛି ବା ଭ୍ୟାକ୍ସିନେସନ ନେଇଛି, ତାହେଲେ ନହବ ବୋଲି ମାନେ ନାହିଁ, କିନ୍ତୁ ଅଳ୍ପ ହବ। ଆପଣ ଯଦି ହେଇଥିବ ତାହେଲେ ଦିନେ ଦି ଦିନ ଆପଣ ସଫର କରିବେ। ଟୀକାର ବହୁତ ଉପାଦେୟତା ଅଛି, ଟୀକାକୁ ନେଗ୍ଲେକ୍ଟ କରିବେ ନାହିଁ, କାରଣ ଏକଦମ ସାମାନ୍ୟ ଜ୍ୱର ହେଇକି ଦିନେ ଦିନ ବି ଛାଡ଼ିଯିବ। କିନ୍ତୁ ଏଇ କରୋନାର ଯୋଉ ୱିକନେସଟା ସେ ରହିବ କିଛି ଦିନ, କିନ୍ତୁ ଆପଣଙ୍କର କମିଯିବ ସେଟା। ଟୀକା ନିଅନ୍ତୁ, ଟୀକା ସାଦରେ ନିଅନ୍ତୁ।
ଆଉ କାହାର କୋଶ୍ଚିନ୍ ଅଛି କି? କିଏ କଣ ଆଉ ପଚାରିବେ ଯଦି ପଚାରନ୍ତୁ, ନହେଲେ ମୁଁ ସମୂହ କୋଶ୍ଚିନ୍ ଦି ତିନିଟା ଅଛି ପଚାରିବି ସମସ୍ତଙ୍କ ତରଫରୁ।
ନମସ୍କାର, ମୁଁ ଅଧିରାଜ କହୁଥିଲି ଦିଲ୍ଲୀରୁ। ମୋର ଟିକେ ପଚାରିବାର ଅଛି ଆଜ୍ଞା, ଏ ଭ୍ୟାକ୍ସିନ ନେଲା ପରେ ପ୍ରଥମ ଡୋଜ ହଉ କିମ୍ବା ଦ୍ୱିତୀୟ ଡୋଜ ହଉ, ମୁଁ ତ ଗୋଟେ ଡୋଜ ନେଇଯାଇଛି, ନେଲା ପରେ ଯୋଉ ଦେହ ହାତ ଦରଜ ହଉଛି, ଜ୍ୱର ଟିକେ ହଉଛି, ତା ପାଇଁ ଏଲୋପାଥି ଔଷଧ ଖାଇବାକୁ ଡର ମାଡୁଛି କିମ୍ବା ଆମକୁ ଇଏ ବି ଡର ମାଡୁଛି କି କରୋନା ହେଇଗଲା କି କଣ, 3-4 ଦିନ ଯାଏଁ ଯୋଉ ରହୁଛି, ତା ପାଇଁ କଣ ହୋମିଓପାଥି ଚିକିତ୍ସା କରିହବ କି କଣ ତାର ଉପଚାର ଅଛି, ଟିକେ ରିଲିଫ ମିଳିପାରନ୍ତା।
ଏଟା ଏଇ ଯୋଉ କଥା ପଚାରିଲେ, ଏଇ ଯୋଉ ହଉଛି, ଏଇଟା ଅକ୍ଳେଶରେ ଭଲ ହେଇଯିବ, କାରଣ ସେ ତ ଦିଟା ଡୋଜ ନେଇଛନ୍ତି। ଦେହ ଦରଜ ହଉଛି, ଆମର ଦିଟା ଦେହ ଦରଜ ପାଇଁ ଦିଟା ଔଷଧ ଅଛି, ଯୋଉଟା କି ୟୁପାଟୋରିୟମ ପର୍ପ, ସେଇଟା କି ଗୋଟେ କରୋନାର ପ୍ରିଭେଣ୍ଟିଭ ହିସାବରେ କାମ କରେ। ୟୁପାଟୋରିୟମ ପର୍ପ ଏଇଟା 200% ପୋଟେନ୍ସି ଖାଇଲେ ଆପଣ ଦରଜଟା ନିଶ୍ଚିତ ଭାବରେ କମିଯିବ। ଆଉ ଗୋଟେ ଔଷଧ ହଉଛି ଆର୍ନିକା ମଣ୍ଟ, ଯେମିତି ଦେହ ଦରଜ ବାଡ଼େଇ ଛେଚି ହେଇଗଲା ଭଳିଆ ଦରଜ ହେଇଥିବ, ଆର୍ନିକା ମଣ୍ଟ। ଆପଣ ଯଦି ଲକ୍ଷଣଟା ଠିକ ଭାବରେ ନ ଜାଣିପାରିବେ, ଦିଟା ଔଷଧ ମଧ୍ୟ ଖାଇପାରିବେ, ଆର୍ନିକା ମଣ୍ଟ ଆଉ ୟୁପାଟୋରିୟମ ପର୍ପ। ଏଥିରେ ନିଶ୍ଚିତ କମିଯିବ। ଯଦି କରୋନା ପରେ ମୁଣ୍ଡ ବିନ୍ଧା କମିବାକୁ ଥାଏ, ଶୋଷ ନଥାଏ, ଶୀତ ହଉଥାଏ, ତାହେଲେ ଜେଲସିୟମ ସେତେବେଳେ ଖାଇବେ, ଜେଲସିୟମ ଖାଇବେ, କାମ ଦବ, କିଛି ଏଲୋପାଥି ଆବଶ୍ୟକ ନାହିଁ।
ଧନ୍ୟବାଦ।
ଆଉ କାହାର କଣ ପଚାରିବାର ଅଛି କି?
ହଁ ସାର୍, ପ୍ରଣାମ ସାର୍, ମୁଁ କଟକ ରାମକୁମାରପୁର କହୁଥିଲି।
ହଁ, କୁହନ୍ତୁ।
ଆଜ୍ଞା, ଯୋଉ ଆମେ ଯୋଉ କରୋନା ଭ୍ୟାକ୍ସିନ ନେଇ ସାରିଲା ପରେ ପ୍ରାୟ ଲୋକମାନେ କହୁଛନ୍ତି କାହାକୁ ଜର ହଉଛି, କାହାକୁ ଜର ହଉନି। ଆଉ ମୁଁ ଜାଣିବା ପାଇଁ ଚାହୁଁଛି, ମାନେ ଯୋଉମାନଙ୍କୁ ସେମାନେ ସବୁ କହୁଛନ୍ତି ଯେ ଜର ହେଲେ ଏଇଟା କାମ ଦଉଛି, ଆଉ ଜର ହେଲେ କାମ ଦଉନି। ମୁଁ ସେଇଟା କଣ ମାନେ ଗୋଟେ ଡାଉଟ ଅଛି, କଣ କୁହନ୍ତୁ।
ହଁ, ଜର ହେଲେ ଏଇଟା ଜର ହବା କଥା, ଯେହେତୁ ଗୋଟେ ଆପଣଙ୍କୁ ଆଣ୍ଟିବଡି ଦିଆଗଲା ବା କରୋନାର ଭ୍ୟାକ୍ସିନ କରାଗଲା, ଏତେ ଜର ହବାଟା ଭଲ। ଜଣଙ୍କର ଯେମିତି ଜର ହଉନି, କିନ୍ତୁ ଜର ନ ହଉ ବା ନ ହଉ, ଇଞ୍ଜେକ୍ସନ କିଛି ଅସୁବିଧା ନାହିଁ, ବା ଯୋଉ ଭ୍ୟାକ୍ସିନେସନ କିଛି ଅସୁବିଧା ନାହିଁ, ଆପଣ ନେଇପାରିବେ, କିଛି ନାହିଁ। ସେ ସମସ୍ତଙ୍କର କାମ ଦବ, ଜର ନ ହବା ଲୋକର କାମ ଦବ, ଜର ହବା ଲୋକ ଆର ଟିକେ ବଡି ଷ୍ଟ୍ରେନ୍ଥ ଭଲ ଅଛି, ତାକୁ ଜର ହୁଏନି, କାହାର ଜର ହୁଏ। କିନ୍ତୁ ଜର ହେଲେ ବି ଭଲ ଲକ୍ଷଣ, 2 ଦିନ 2 ଦିନରେ କମିଯିବ, ଭୟ କରିବା ଦରକାର ନାହିଁ ଏଟା। ହଁ, କମିଯିବ।
ଆଜ୍ଞା ସାର୍, ଆଉ ଗୋଟେ କୋଶ୍ଚିନ୍ ଥିଲା।
ହଁ, ପ୍ରଶ୍ନ ପଚାର।
ସାର୍, ଏଇ କୋଭିଡ ପାଇଁ ମାନେ ଆମେ କୋଉ ପ୍ରକାର ଖାଦ୍ୟ ଏବେ ଖାଇବା ଦରକାର ଏବେ ଘରୋଇ ପାଇଁ?
ହଁ, ପୁଷ୍ଟିକର ଖାଦ୍ୟ କୁହାହଉଛି, ଆପଣ ପନିର ଖାଇପାରିବେ, ଆପଣ ଗ୍ରୀନ୍ ଭେଜିଟେବଲ୍ସ ଖାଇପାରିବେ, ଆପଣ ସେ ବିନ୍ସ ଖାଇପାରିବେ, ଏଇ ସବୁ ମଟର, ପ୍ରୋଟିନ ଜାତୀୟ ଖାଦ୍ୟ ଖାଇପାରିବେ, ଯଦି ଆପଣ ଭେଜିଟେରିଆନ ହେଇଥାନ୍ତି। ଯଦି ଆପଣ ନନ୍ ଭେଜିଟେରିଆନ ବା ନନ୍ ଭେଜ ଖାଆନ୍ତି, ତାହେଲେ ଆପଣ ମାଛ, ମାଂସ, ଅଣ୍ଡା ବା ଚିକେନ ଏଇସବୁ ଖାଇପାରିବେ, ଦହି ମଧ୍ୟ ଖାଇପାରିବେ, କ୍ଷୀର ଖାଇପାରିବେ। ଏସବୁ ନନଭେଜ ଭିତରେ ଆପଣ ଖାଇବେ। ଆଉ ସାଦା ଥିଲେ ଆପଣ କ୍ଷୀର, ପନିର ଖାଆନ୍ତୁ, ଏଥିରେ ମଧ୍ୟ ଆପଣଙ୍କ ଇମ୍ୟୁନିଟି ବଢିବ। କିନ୍ତୁ ଟାଇମରେ ଖାଇବେ ଆଉ ସରବତ ଟିକେ ଖାଇବେ। ଏଇଟା ଡିହାଇଡ୍ରେସନ, କରୋନାର ଡିହାଇଡ୍ରେସନ ବହୁତ ହୁଏ, ସେଥିପାଇଁ ପ୍ରତି କରୋନା ଯୋଉମାନଙ୍କ ହେଇଥିବ ସେମାନେ 4-5 ଲିଟର ପାଣି ନିଶ୍ଚୟ, ORS ହଉ ବା ଇଏ ହଉ, ସେମାନେ 4-5 ଲିଟର ପିଇବେ। ଆଉ ଯୋଉମାନଙ୍କର ନ ହଉଛି ମଧ୍ୟ, ସେମାନେ ଯଦି ଲେମ୍ବୁ ସରବତ ଟିକେ ଉଷୁମ କରି ପିଇବେ, କାହିଁକିନା ଗଳାରେ ସେଗୁଡ଼ା ସେ ବେଶୀ ରହନ୍ତି, ନାକ ଭିତରେ ବେଶୀ ରହନ୍ତି କରୋନା ଭାଇରସ। ତେଣୁ ତାକୁ ଟିକେ ପିଇଲେ ସେ ଟିକେ ସେ ସବୁ ପେଟ ଭିତରୁ ଖସି ଯାଆନ୍ତି, ସୁବିଧା।
ଆଜ୍ଞା, thank you sir.
ଆଉ କାହାର କଣ ଅଛି କି ପଚାରିବା ପାଇଁ କୋଶ୍ଚିନ୍? ଯୋଉମାନେ ଜଏନ କରିଛନ୍ତି, ଦୟାକରି ସାର୍ଙ୍କୁ ପଚାରନ୍ତୁ, ସମୟ ହେଇଯାଉଛି। ମୁଁ ଆଜ୍ଞା, କିଏ ପଚାରିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ଯୋଉ ଏଇ କରୋନାରେ ବଡି ବହୁତ ୱିକ୍ ଲାଗୁଛି।
ୱିକ୍ ଲାଗେ, ହଁ।
କଣ କରିବ, ଟେଷ୍ଟ ବି ପାଟିରେ ଆସୁନି।
ତା ପାଇଁ କଣ ଔଷଧ ଦିଆଯିବ?
ଆଜ୍ଞା।
ଏହା କହୁଛନ୍ତି ବଡି ଯୋଉ ୱିକ୍ ଲାଗେ, କଣ ଦିଆଯିବ ଔଷଧ?
ହଁ।
କରୋନାରେ ବଡିଟା ନିଶ୍ଚୟ ୱିକ୍ ଲାଗିବ। ସେ ଗୁଡ଼ା ନର୍ଭ ଗୁଡାକ ବହୁତ ଡ୍ୟାମେଜ କରିଥାନ୍ତି କରୋନା ଭାଇରସ। ଭାଇରସର କାମ ସେୟା, ନର୍ଭ ଡ୍ୟାମେଜ କରିବେ ଆଉ ବଡି ସେଲକୁ ଡ୍ୟାମେଜ ଗୁଡାକ କରନ୍ତି, ତେଣୁ ସ୍ନାୟୁଗତ ପ୍ରୋବ୍ଲେମ ହୁଏ। ତେଣୁ ଏ ତାକୁ ଲାଗିବ, କିଛି ଦିନ ଲାଗିବ। ଆପଣ ଯଦି ପ୍ରପର ଖାଦ୍ୟପେୟ ଖାଇବେ ଆଉ ହୋମିଓପାଥି ହିସାବରେ ଯଦି ଔଷଧ ଖାଇବାକୁ ଚାହୁଁଛନ୍ତି, ସ୍ନାୟୁ ଦୁର୍ବଳତା ପାଇଁ ଆଭେନା ସାଟିଭା ଆପଣ ଯୋଉ ଅଛି ଗୋଟେ ମଦର ଟିଞ୍ଚର, ଆଉ ଆଲଫାଲଫା ମଦର ଟିଞ୍ଚର, ଆକୁ ଖାଇପାରିବେ। ଆଉ ଏ କାଲିଫସ୍ ଅଛି ଗୋଟେ, ପଟାସିୟମ ଫସଫେଟ୍ ଯୋଉଟା ରହୁଛି ବାୟୋକେମିକ, ତାକୁ ମଧ୍ୟ ଆପଣ ଖାଇପାରିବେ। ଏଟା ଖାଇଲେ ୱିକନେସଟା କଟିବ। କିନ୍ତୁ ଯଥେଷ୍ଟ ପାନୀୟ ଆପଣ ନେବେ, ସରବତ ନେବେ, ଫଳରସ ଖାଇବେ, ତାହେଲେ ଆପଣ ଯାଇ ୱିକନେସ୍ ଶୀଘ୍ର କମିବ, ନହେଲେ ସେ ୱିକନେସଟା ଡେରି ହେବ କମିବା। ଆଉ ପ୍ରତ୍ୟେକ ଖରାରେ ନିହାତି ବସିବେ।
ସାର୍, ହୋମିଓପାଥିରେ କିଛି ପ୍ରିକସନାରୀ ମେଜର ଅଛି କି ଏଥିରେ କରୋନା ପାଇଁ, ପ୍ରିକସନାରୀ ମେଡିସିନ୍ସ?
ବର୍ତ୍ତମାନ ଯୋଉଟା ସବୁ ମେଡିସିନ ଦିଆଯାଉଛି ପ୍ରିକସନ ପାଇଁ ତ ଯାହା କହିଲେ ଜେନେରାଲ ପ୍ରିକସନ ସେଇଟା। ମେଡିସିନ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଅଥେଣ୍ଟିକେଟ ମେଡିସିନ କେହି ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। ଏ ଗୋଟେ ନୂତନ ଭାଇରସ, ଆମେ ଯେମିତି ପକ୍ସରେ ବାହାରିଲେ ଆମେ ଖାଇ ଦଉଛେ, ଏଥିରେ ଆମେ କେବଳ ପ୍ରିଭେଣ୍ଟିଭ ହିସାବରେ ଯାହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଗାଇଡଲାଇନ ଦେଇଛି ଯେ ଆର୍ସେନିକ ଆଲ୍ବ 30 3 ଦିନ କାଳ, ମାନେ ଲାଗ ଲାଗ 3 ଦିନ ଖାଇବ, ନେକ୍ସଟ ମନ୍ଥରେ ପୁଣି 3 ଦିନ ଖାଇବ। ଏଇଟା ଗୋଟେ ପ୍ରୋବାବଲ ମେଡିସିନ, ଏଇଟା ଗୋଟେ ସିଓରେଷ୍ଟ ଔଷଧ ନୁହେଁ। ଆକୁ ଏଇ ଯୋଉ ଚିକିତ୍ସା ପଦ୍ଧତିଟା କୋଉ ଔଷଧଟା ଭଲ କାମ କରିବ, ଏଇ ଗୋଟେ ଔଷଧ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଛି। ଆ ଉପରେ ସରକାର ମଧ୍ୟ, କୌଣସି ଆମ ରାଜ୍ୟ ସରକାର ମଧ୍ୟ ଏଇ ଗୋଟେ ସାଇନ୍ସ, ଏଇ ଭୂତାଣୁକୁ ଆମର ବି ମାରିପାରିବ, ତା ଉପରେ କିଛି ଗୋଟେ ସେମିତି ରିସର୍ଚ୍ଚ ସ୍କିମ୍ ଏଠି ନାହିଁ, ଯାହାଫଳରେ କି ଆମେ ଔଷଧ ମାନ ଦେଇକିରି ଆଉ ଇଣ୍ଡିଭିଜୁଆଲ ଦେଇ ହବନି, ଏସବୁ ଜିନିଷ ଏଇ ରୋଗରେ ଖେଳି ହବନି ବା 100ଟା ଲୋକକୁ ଦେଇକିରି କରୋନା ରୋଗୀକି। ଅନ୍ୟାନ୍ୟ ଚିକିତ୍ସାରେ ସେ ଦଉଛନ୍ତି, ରୋଗୀ ମଧ୍ୟ ମରୁଛନ୍ତି। କିନ୍ତୁ ହୋମିଓପାଥି ଚିକିତ୍ସାରେ ତା ଉପରେ ଗୋଟେ ଟ୍ରାଏଲ ଦେଲେ, କେବଳ ଅକ୍ସିଜେନ ଲେବୁଲ ଯଦି କମିବ ତାକୁ ଅକ୍ସିଜେନ ଦିଆଯିବ। ହୋମିଓପାଥି ଔଷଧ ଟ୍ରାଏଲ ଯଦି 50-100 ଲୋକଙ୍କୁ ଦେଇ କରାଯିବ, ତାହେଲେ ଏଥିରେ ମଧ୍ୟ ଉପକାର ନିଶ୍ଚିତ ହବ। ଆଉ ଆ ଉପରେ ଷ୍ଟ୍ରେସ୍ ଦଉନାହାନ୍ତି ସରକାର। ତେଣୁ ଆମେ ଇଣ୍ଡିଭିଜୁଆଲି ସାର୍ କଣ, ଆମେ ଯାହା ଔଷଧଟା ଆସୁଛି ଆମେ କହୁଛୁ। ଆଉ ଆମ ଇଣ୍ଡିଭିଜୁଆଲ କରୋନା ରୋଗୀ ଆସିବେ, ଡରିକି ତ ସେ ସବୁ ପଳଉଛନ୍ତି ହସ୍ପିଟାଲ। ହସ୍ପିଟାଲ କଣ ସମସ୍ତେ ବଞ୍ଚୁଛନ୍ତି? ହସ୍ପିଟାଲ ସମସ୍ତେ ବଞ୍ଚୁନାହାନ୍ତି। ତାହେଲେ ଏତେ ଲୋକ ମରୁଛନ୍ତି କିନ୍ତୁ ସାରା ପୃଥିବୀରେ। କିନ୍ତୁ ଗୋଟେ ହୋମିଓପାଥି ଗୋଟେ ଭାବିବେ ଗୋଟେ ଏ ଔଷଧ ଆମେ ଖାଇବୁ କଣ ହେଇଯିବ କଣ ନାହିଁ, କିନ୍ତୁ ଏଥିରେ ଭଲ ହବ କିଏ ଟ୍ରାଏଲ କୋଉଠି ହଉଛି? ଟ୍ରାଏଲ ତ ନାହିଁ। ଆମେ ଔଷଧ କେମିତି କେତେ ଜାଗାରେ ମଧ୍ୟ ହେଇଛି ଟ୍ରାଏଲ, ଭଲ ହଉଛନ୍ତି, କେରଳରେ ହେଇଛି, ଓଡ଼ିଶା ସରକାର କରିନାହାନ୍ତି। କେରଳରେ ଲୋକ ବହୁତ ଲୋକ ଲାଇନ ଲଗେଇ ଔଷଧ ନଉଛନ୍ତି। ଏ ଗୋଟିଏ ଔଷଧ ନୁହେଁ, ତାଙ୍କର ଲକ୍ଷଣ ଏଇ ତ ଲକ୍ଷଣ ଅନୁସାରେ ଦିଆଯିବ ଔଷଧ। ତେଣୁ ଲକ୍ଷଣ ଯାହା ଥିବ ସେଇ ଅନୁସାରେ ଔଷଧ ଦିଆହବ। 2-3 ପ୍ରକାର ଔଷଧ ବି ଲାଗେ, ତେଣୁ ସେଇ ଅନୁସାରେ ଦିଆଯିବ। ସେମିତି ରେସ୍ପିରେଟରୀ ସିଣ୍ଡ୍ରୋମ ଗୁଡା କମିବାକୁ ବି ଔଷଧ ଅଛି, ଯୋଉଟା ଆପଣ ଦେଖୁଥିବେ ସୋସିଆଲ ମିଡିଆରେ କେତେ ଔଷଧ ବାହାରୁଛି। ତାପରେ କଣ ପରୀକ୍ଷା କଣ ଏଇ 5 ଜଣଙ୍କୁ 3 ଜଣ କିଏ କରିଛନ୍ତି, ଟୋଟାଲ ପରୀକ୍ଷା ତ କିଏ କରିନାହାନ୍ତି ନା। ତେଣୁ ଗୋଟେ ରିସର୍ଚ୍ଚ ମିଡିୟମରେ ଗୋଟେ ପରୀକ୍ଷା ହେଇକିରି ଓଡ଼ିଶା ଲେଭେଲରେ, ରାଜ୍ୟ ସରକାର ଲେଭେଲରେ ହେଲେ ବହୁତ ଉପକାର ହବ, ନିଶ୍ଚିତ ଉପକାର ହବ।
Thank you, thank you.
ଆଉ କଣ କାହାର ପଚାରିବାର ଅଛି କି? ହଁ, ଅବିନାଶ ପଚାର।
Sir, good evening. So I am from Berhampur. So ମୋ question ଅଛି କି like vitamin C ଆଉ vitamin, the multivitamin and the କାଢା ଆମେ ଯୋଉ ପିଉଛେ, ତ ସେଇଟା ଆମେ ରେଗୁଲାରଲି ପିଇବା ନା ଖାଇବା ନା କେତେ ଟାଇମ ପରେ, କେତେ ଦିନ ପରେ ଆମେ ସେଟା ଷ୍ଟପ୍ କରିବା ଦରକାର? ଆଉ ଆମେ କେତେବେଳେ ଜାଣିବା ଯେ ଆମ ଦେହରେ ପ୍ରଚୁର ଭିଟାମିନ ହେଇଗଲା, ସୋ that ଆମେ ସେଟା କଣ୍ଟିନ୍ୟୁ ଆଉ କରିବା? ଆଉ କାଢାଟା ଆମେ ସବୁଦିନ ଡେଲି ପିଇବା ଉଚିତ ନା ନାହିଁ?
ଭିଟାମିନ ଯୋଉ କହୁଛନ୍ତି ଆପଣଙ୍କ ସିନ୍ଥେଟିକ ଭିଟାମିନ କଥା କହୁଛନ୍ତି। ଯୋଉ ସିନ୍ଥେଟିକ ଭିଟାମିନ କହୁଛି ବଜାରରେ ଯୋଉ ମିଳୁଛି, ଆପଣ ସେ କୋଉଥିରୁ ଆସୁଛି ଜାଣିଛନ୍ତି ତ? ସେ ସବୁ ଏଇ ଗଛ ପତ୍ର ସେଇଥିରୁ ଆସୁଛି। ଆପଣ ଯଦି ସେଇ ଜିନିଷ ଯଦି ଖାଆନ୍ତି ଆପଣ କାହିଁକି ନ ହବ? ଆପଣ ନିଜ ଦେହରେ ତ ଭିଟାମିନ ସୃଷ୍ଟି ହବ। ଆଉ କେମିତି ଜାଣିବେ? ପାରାମିଟର ଗୁଡା ପରୀକ୍ଷା ଅଛି, ଭିଟାମିନ ବି କେତେ, ଡି କେତେ। ଡି ତ ଆପଣ ଯଦି ସୂର୍ଯ୍ୟକିରଣ ନ ଯାଉଛନ୍ତି ଆପଣ ଭିଟାମିନ ଡି, ଏଥିରେ ବହୁତ ଭିଟାମିନ ଡି ଦରକାର, ନହେଲେ ହାଡ ଗୋଡ ବିନ୍ଧିବ। ଭିଟାମିନ ସେଥିପାଇଁ ପ୍ରତିଦିନ ଅଧଘଣ୍ଟା କଅଁଳ ସୂର୍ଯ୍ୟକିରଣରେ ଆପଣ ରହିବାକୁ ବାଧ୍ୟ। ଯଦି ନ ରହିବେ ଆପଣଙ୍କର ମଧ୍ୟ ଗୋଡ ହାତ ବିନ୍ଧିବ, ସେ ଗୋଡ ହାତ ମସଲ ଯୋଉ ବିନ୍ଧିବ ତାକୁ ଆପଣ ଭଲ କରିବାକୁ କଷ୍ଟ ହବ। ତେଣୁ ଭିଟାମିନ ଡି ଯୋଉ ସିନ୍ଥେଟିକ ଖାଉଛନ୍ତି, ସିଏ ଖାଇଲେ ସେ ଚର୍ମରେ ସବୁ ଭିଟାମିନ ଡି ଗୁଡ଼ିକ ଚର୍ମରେ ସିନ୍ଥେସିସ୍ ଯାଉଛି, ଲିଭର ଯାଇ ବ୍ଲଡରେ ମିଶୁଛି। ତେଣୁ ଯଦି ଆପଣ ଖରାରେ ନ ବସିବେ, ସେ ଫଟୋସିନ୍ଥେସିସ୍ ଭଳିଆ ଏଇ ଗୋଟେ କଥା। ତେଣୁ ଯଦି ଖରାରେ ନ ବସିବେ, ଭିଟାମିନ ଡି ଖାଉଥିବେ, ସେ ସବୁ ଆପଣଙ୍କ ଝାଡ଼ାରେ ପଳେଇବ ସବୁ। ତେଣୁ ସେଇଟା ଭିଟାମିନ ଡି ଯେତେ ଖାଆନ୍ତୁ ପଛେ ଖରାରେ ବସନ୍ତୁ। ଆପଣଙ୍କ ଯୋଉ ପାରାମିଟର, ଭିଟାମିନ ପାରାମିଟର ଗୋଟେ ପରୀକ୍ଷା ହେଉଛି, ଭିଟାମିନ ପାରାମିଟର ଯଦି ଆପଣ ପରୀକ୍ଷା କରିବେ, ଆପଣଙ୍କ ଦେହରେ ବହୁତ ହେଇଗଲା କି କମ ହେଲା ଜଣା ପଡିବ। ଆଉ ଏମିତି ଉପରୁ ତ ଦେଖିକି ଟିକେ କହିହବନି ନା, ଆମର ମସଲ ବାହାରିଛି, ମୋ ଦେହରେ ଭଲ ଭିଟାମିନ ଅଛି, ଆମେ କହିପାରିବାନି, ପ୍ରୋଟିନ ଭଲ ବେଶୀ ଥାଇପାରେ, ବୁଝିଲେ?
ଆଉ ସାର୍, କାଢାଟା ଆଉ ଷ୍ଟିମ୍ ଟା ସବୁବେଳେ ନବା ଉଚିତ ନା ନାହିଁ?
କାଢାଟା ସବୁବେଳେ ନୁହେଁ ତ। ମୁଁ ମୋ ପାଖକୁ ରୋଗୀ ଆସିଛନ୍ତି, ମୁଁ ଦେଖିଛି କାଢା 10 ଥର ଲେଖା ଖାଇଛନ୍ତି, ଖାଇକି ତାଙ୍କ ପେଟ ଗରମ ହେଇକିରି ପରିସ୍ରା ପୋଡା ହଉଛି। ଆଉ ସିଏ ତାକୁ ଭଲ କରିବାକୁ ଯେତିକି ଦିନ ସମୟ ଲାଗିଛି, ମୁଁ ଦେଖିଛି ଅନେକ ଦିନ ମତେ ସମୟ ଲାଗିଛି ତାଙ୍କ ସେ କାଢା ଯେତିକି 2 ଥର 3 ଥର ଗରମ କରି ପିଇବ। କାଢା କଥା କଣ ସରକାର କହୁଛନ୍ତି ତମେ ଏତେ ଥର କାଢା ପିଅ, 10 ଥର, ତମ ତଣ୍ଟି ଖଣ୍ଡି ଜଳେଇ ଦବ ପୁରା ଏକଦମ, ତଣ୍ଟିଠୁ ପେଟଠୁ ଇଣ୍ଟେଷ୍ଟାଇନ ସହିତ ଜଳେଇ ଦଉଛନ୍ତି ଲୋକ। ସିଏ ତାକୁ ହିଲଅପ୍ କରିବାକୁ କେତେ ଲାଗିବ? ଥଣ୍ଡା କ୍ଷୀର ପିଇ, ପଇଡ଼ ପିଇ, ଔଷଧ ଖାଇ ଖାଇ ତାକୁ ଭଲ କରିବାକୁ ପଡୁଛି। ତେଣୁ କାଢାକୁ ଜଗି ରଖି ଯେତିକି ଦରକାର ସେତିକି ଆବଶ୍ୟକ ଖାଇବେ, ଅତିରିକ୍ତ ଗରମ ଖାଇବେନି। ଲୋକ ଏବେ ତ ଗରମ ହେଲେ କରୋନା ମରିଯାଉଛି, ପିଇ ଦଉଛନ୍ତି ଢକ ଢକ କରି, ସେ ପୁରା ଗଳା ପୋଡି ଯାଉଛି। ଆଉ
And sir,
minimum ଖାଆନ୍ତୁ, ମିନିମମ୍ ଯେତିକି ଦରକାର ସେତିକି ଖାଆନ୍ତୁ। ଆଉ ଏତେ ପ୍ରକାର କଣ ଅଛି ମୁଁ କହିପାରିବିନି, ଆୟୁର୍ବେଦିକ ସିଷ୍ଟମ ସେଇଟା। ସିଏ ଆମର ଏଠି ପୁରା ବାସ୍ନା କରି ଖାଉଛନ୍ତି ଲୋକମାନେ, ଲବଙ୍ଗ, ଗୁଜୁରାତି, ହଳଦୀ, ସେ ବିଭିନ୍ନ କଥା ଏକଦମ ପକେଇକି ଖାଉଛନ୍ତି, ଗୋଲମରିଚ, ମହୁ, ଯାହା ନାହିଁ ତାହା ପକେଇକି ଖାଉଛନ୍ତି। କଣ ଆୟୁର୍ବେଦିକ ଡାକ୍ତର ବୁଝିବେ କାଢାର କେତିଟା ପ୍ରକୃତରେ କଣ ଆମେ ଖାଇଲେ କେତିକି ଥର ଖାଇପାରିବା। ଆଉ ମିନିମମ୍ ଯାହା ଯାହା ଅଧିକା ହବ ତାହା ହିଁ ଖରାପ।
Okay, thank you.
ଆଜି ବୋଧେ ସମୟ ହେଇଯାଇଛି, ତେଣୁକରି ମୁଁ ସାର୍ଙ୍କୁ ଗୋଟେ ସମୂହ କୋଶ୍ଚିନ୍ ଯେ ସାର୍, ଯୋଉ ପିଲାମାନଙ୍କର 10th ରୁ +2 ପର୍ଯ୍ୟନ୍ତ ସେଇ ସମୟଟା ସେମାନେ ବେଶୀ ଆଙ୍ଗ୍ରି ହେଇଥାନ୍ତି ଆଉ ଷ୍ଟ୍ରେସରେ ରୁହନ୍ତି। ତ ସେତେବେଳେ ବାପା ମା ଯଦି କିଛି କୁହନ୍ତି, ତାହେଲେ ସେମାନଙ୍କର ସେଇ ଅପୋଜିଟ ରିଆକ୍ସନଟା ବହୁତ ମାନେ ଟେନସନ ଦେଇଥାଏ। ତ ସେଇ ସମସ୍ୟାଟା ଏଇ ଯୋଉ ଆପଣ ଷ୍ଟ୍ରେସ୍ ମୁକ୍ତ ପାଇଁ କହିଲେ ସାର୍, ଯୋଉ କରୋନା ସମୟରେ ଷ୍ଟ୍ରେସ୍ ହଉ, ଆମର ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଷ୍ଟ୍ରେସ୍ ରହୁଛେ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଷ୍ଟ୍ରେସଟା ଆମ ସାଙ୍ଗରେ ସାଙ୍ଗରେ ଲାଗି ରହିଛି। ଯୋଉମାନେ ଚାହୁଁଛ ଷ୍ଟ୍ରେସକୁ ଆମେ କୋଉଭଳି ଭାବରେ ତାକୁ ମୁକ୍ତ କରିବା, ଏଇ ହୋମିଓପାଥି ଔଷଧ ଯଦି ଆମକୁ ମାନେ ପ୍ରତ୍ୟେକ ଷ୍ଟ୍ରେସରେ କାମ ଦବ ନା ପର୍ଟିକୁଲାର ଗୋଟେ ଷ୍ଟ୍ରେସ୍ ପାଇଁ ଅଲଗା ହୋମିଓପାଥି ମେଡିସିନ ଅଲଗା ଅଲଗା ଅଛି, ନା ଷ୍ଟ୍ରେସ୍ ପାଇଁ ଗୋଟିଏ ସମୂହ ମେଡିସିନ? Please sir.
ପ୍ରାୟ 12-13 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ପ୍ରାୟ ବାୟୋଲୋଜିକାଲ ଚେଞ୍ଜେସ୍ ହୁଏ। ଏ ବାୟୋଲୋଜିକାଲ ଚେଞ୍ଜେସ୍ ହୁଏ, ସେମାନେ ସବୁ ବାହାରେ ବୁଲାବୁଲି କରି ସାଙ୍ଗସାଥି କରି ବହୁତ କଥା ଜାଣନ୍ତି ଏବଂ ସେମାନଙ୍କୁ ଖୁସି ଫୁର୍ତ୍ତି ଫାଜଲାମି ସେପଟେ କରନ୍ତି। କିନ୍ତୁ ଯେତେବେଳେ ଘରେ ବସିଲେ ସେତେବେଳେ ସେଇ ଜିନିଷଟା ତାଙ୍କର ହେଇପାରେନି। ତେଣୁ ତାଙ୍କୁ କୁହାଯିବ କାହିଁ ବସିଛୁ, ପାଠ ପଢ। ପାଠ ପଢିବା ତା ମନ ହଉନି, ସେମାନେ ଆଙ୍ଗ୍ରି ମୁଡ ସାର୍ ରହେ। ସେଇଥିପାଇଁ ତାଙ୍କୁ ବାଲାନ୍ସ କରିବାକୁ, ତାଙ୍କ ମାଇଣ୍ଡ ବାଲାନ୍ସ କରିବାକୁ କାମୋମିଲା ହଉଛି ଗୋଟେ ମୁଖ୍ୟ ଔଷଧ। କାମୋମିଲା 1000 ପାୱାର ଯଦି ତାକୁ ଦିଆଯିବ ଔଷଧ, ତାହେଲେ ସେ ପିଲାର ସେ କାମ ହବ। ଦ୍ୱିତୀୟ ଜିନିଷ ହଉଛି ତାକୁ କାଉନସେଲିଂ। କାଉନସେଲିଂ ଆପଣଙ୍କ ଘରେ କଲେ ହବନି, ସେ ଘରେ ଯାହା କଥା ଶୁଣିବ ସେ ଚିଡ଼ିବ। ତେଣୁ ଆପଣଙ୍କର ଜଣେ ବନ୍ଧୁ ହୁଅନ୍ତୁ, ତା ୱେଲୱିଶର ହୁଅନ୍ତୁ, ସେ ତାକୁ କାଉନସେଲିଂ କଲେ ସେ ଯାଇକିରି ହେଇପାରିବ, ସେ ଭଲ ହେଇପାରିବ।
Thank you sir. ଆଉ ଗୋଟେ ସମୂହ କ୍ୱେଶ୍ଚିନ୍ ସାର୍। ବର୍ତ୍ତମାନ ଅଫିସର ମାନେ ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, ମୁଁ ବେସିକାଲି ଦେଖିଛି ମୋର ସାହି ପଡ଼ିଶା ଭଲ ମନ୍ଦ, ଏବେ ବି ମୋର ଜଣେ ଅପା ପଚାରୁଥିଲେ, ସୀମା ଅପା, ମୁଁ ଦେଖେ ତାଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କମ୍ପ୍ୟୁଟରରେ କାମ, ପାଠ ପଢେଇବା କାମ, ଆଉ ଅତ୍ୟଧିକ ମାନେ କାମ ହିଁ କାମ। ସେଇ ସମୟରେ ସେମାନେ ବହୁତ ଷ୍ଟ୍ରେସରେ ରୁହନ୍ତି। ଯେମିତି ମୋ ହଜବେଣ୍ଡ ହେଲା, ଯୋଉମାନେ ବି କାମ କରୁଛନ୍ତି, ତ ସେ ଷ୍ଟ୍ରେସର ମୁକ୍ତ ପାଇଁ ସାର୍ କଣ କରିବାକୁ ହବ ସାର୍ ଟିକେ ପ୍ଲିଜ, ସେଇଟା ବହୁତ ସମସ୍ୟା ଦେଖାଗଲାଣି।
ଆମେ ଯାହାଟା କରିବା, ଯୋଉଟା ଆମେ ପ୍ରତିଦିନ କରୁଛେ, ଆମେ ସୁସ୍ଥ ରହିବାକୁ କରୁଛେ, ଭଲ ଖାଇ ପିଇକି ସୁସ୍ଥ ରହିବାକୁ କରୁଛେ। ଆମର ଯଦି ଅନାବଶ୍ୟକ ବା ଆବଶ୍ୟକ ନଥାଏ ଅଧିକା ଆମେ ସମୟ ସେଇ ସବୁ କମ୍ପ୍ୟୁଟରରେ ଇନଡଲ୍ଜ ରହିବା, ବା ଆମେ ଧରନ୍ତୁ ଲୋକ ଜଣେ ପୂଜା କରୁଛନ୍ତି, 24 ଘଣ୍ଟା ପୂଜା କରୁଛନ୍ତି ମାନସିକ ଇଏରେ, ସେ 24 ଘଣ୍ଟା ପୂଜା କରିବେ, ତାହେଲେ କରୋନା ଭୟରେ ଏସବୁ କରୁଛନ୍ତି ଯଦି କରିବେ, ତାହେଲେ ସେମାନଙ୍କର ମାନସିକ ସ୍ଥିତି ତ ଭଲ ରହିବ ନାହିଁ। ଆଉ ସେମାନେ ମଝିରେ ମଝିରେ ଯେତିକି ସମୟ ଦେଇପାରିବେ ସେତିକି ଦବା ଉଚିତ ହେବ। ତେଣୁ
ନାଇଁ ସାର୍, ମୋର କ୍ୱେଶ୍ଚିନ୍ ସାର୍ ଅଲଗା ଥିଲା, ମାନେ ୱାର୍କ ଷ୍ଟ୍ରେସକୁ କେମିତି ଏଇ ହୋମିଓପାଥି ମେଡିସିନ ଦ୍ୱାରା ମ୍ୟାନେଜ କରିହବ କି? ଯେମିତି କି ଆପଣଙ୍କର ଫିଜିକାଲି ରହିଲାନି, କିନ୍ତୁ କାମ ମନେକର ଯେମିତି ୱାର୍କଲୋଡ, ଅଫିସ ୱାର୍କଲୋଡ କଥା କହୁଛି। ପିଲାମାନେ ଯୋଉମାନେ ନ୍ୟୁ ପିଲା ଯୋଉମାନେ ଚାକିରି ପାଉଛନ୍ତି, ସେମାନେ ମୁଁ ଦେଖୁଛି ସକାଳ 9ରୁ ରାତି 10ଟା ପର୍ଯ୍ୟନ୍ତ ସେମାନଙ୍କୁ କୁହାଯାଉଛି କମ୍ପାନୀ ଚାକିରିରେ କମ୍ପ୍ୟୁଟର ସାମ୍ନାରେ ସେମାନଙ୍କୁ ରହିବାକୁ ପଡିବ, କାମ କରିବାକୁ ପଡିବ, ଖାଲି ଯାହା ଖାଇବା ଆଉ ସେମାନଙ୍କର ନିତ୍ୟକର୍ମ ପାଇଁ ଯାଉଛନ୍ତି ଉଠିକି, ଆଉ ନହେଲେ ସାର୍ ଅଦର କାମ ତାଙ୍କର କିଛି ନାହିଁ। ତ ସେତେ ସମୟ ଯୋଉ ସାମ୍ନାରେ ବସିଲେ, ଏକରେ ତ ଆମର ସ୍ପାଇନ ସମ୍ବନ୍ଧୀୟ ରୋଗ ବାହାରିଲା, ଦୁଇରେ ମେଣ୍ଟାଲି ଷ୍ଟ୍ରେସ୍ ପଡିଲା, ଆଉ ଫିଜିକ ଉପରେ ବି ପଡିଲା। ତେଣୁକରି ସାର୍ ତା ପାଇଁ ହୋମିଓପାଥି କିଛି ମ୍ୟାନେଜ କରିପାରିବ କି? ଆଜିକାଲିକା ଆମର ଯୋଉ ପିଢି ମାନଙ୍କର, ଯୋଉମାନଙ୍କର କାମକୁ ନେଇକି ଯୋଉମାନେ ନୂଆ ମାନେ ଚାକିରି ପାଉଛନ୍ତି, ଯୋଉ ପିଲାମାନଙ୍କର।
ହଁ, ନିଶ୍ଚିତ ଭାବେ ଏଇଟା କରିପାରିବା। ସେମାନଙ୍କର କଣ ହଉଛି, ଯେକୌଣସି ଲୋକ କମ୍ପ୍ୟୁଟର ସାମ୍ନାରେ ବହୁତ ସମୟ ବସିକି ରହୁଛନ୍ତି, ତାଙ୍କର ସ୍ପାଇନ୍ ପ୍ରୋବ୍ଲେମ ବାହାରିବ ବା ସ୍ପଣ୍ଡିଲାଇଟିସ୍ ଲମ୍ବାର ହଉ କି ସର୍ଭାଇକାଲ, ମ୍ୟାକ୍ସିମମ୍ ଲୋକଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବାହାରୁଛି। ସେଥିପାଇଁ ତାଙ୍କୁ ସେ ଯୋଉ ଔଷଧ ତ ଅଛି, ଆମେ ଔଷଧ ଦବା, କିନ୍ତୁ ତାଙ୍କୁ ଆଡଭାଇସ୍ ଦିଅ ପ୍ରତି ଅଧଘଣ୍ଟା ଘଣ୍ଟାକରେ ଟିକେ ବୁଲି ଆସିବେ, ସେମାନେ ଟିକେ ବୁଲି ଆସିବେ, ଆଉ ଘରେ ଯୋଉ ଯୋଗ ପ୍ରାଣାୟାମ କରିବେ, ଛାତରେ ଟିକେ ବୁଲି ଆସିବେ, ପୁଣି ତାଙ୍କର କାମରେ ବସିବେ, କାହିଁକିନା ସେମାନେ ବାଧ୍ୟ, ସେଥିପାଇଁ ଦରମା ପାଇବେ। ତେଣୁ ସେ କଥାଟା କରିବେ। ପ୍ଲସ୍ ଆମର କିଛି ହୋମିଓପାଥି ଔଷଧ ଅଛି, ଯୋଉଟାକି ତାଙ୍କର ଯୋଉ ରୋଗ ସମ୍ବନ୍ଧୀୟ, ତାହେଲେ ସ୍ପଣ୍ଡିଲାଇଟିସ୍ ହେଲେ ଆମର ଭଲ ଔଷଧ ଅଛି ଗୋଟେ, ଆମର ଯୋଉ ସାଇକୋଟିକ ଗୋଟେ ମେଡିସିନ, ଲକ୍ଷଣ ଅନୁସାରେ ଦିଆଯିବ। ବ୍ରାୟୋନିଆ ଅଛି, ରଷ୍ଟକ୍ସ ଅଛି, ସାଇକୋଟିକ ଅଛି, ଆଉ କଣ କୋଉ ପଟ ହଉଛି କି ତାର ଲକ୍ଷଣ ଦେଖିକି ଆମକୁ ଦିଆଯାଉଛି। କି ମୁଣ୍ଡ ବିନ୍ଧୁଛି, ତା ସହିତ ଲକ୍ଷଣ ଦେଖି ଆମେ କେତେ ଗୁଡେ ଔଷଧ ଦଉଛୁ। ଯଦି ପଚାରିବେ, ମୁଁ କେତେଟା ରେଞ୍ଜ ଅଫ ମେଡିସିନ କହିବି, ଗୋଟେ ପର୍ଟିକୁଲାର ଔଷଧ କହିହବ ନାହିଁ। ତେଣୁ ସେମାନଙ୍କୁ ମଧ୍ୟ କାଉନସିଲିଂ ଦରକାର। ସେମାନେ ଡକ୍ଟର ସହିତ, ତାଙ୍କ ନିଜ ଡକ୍ଟର ସହିତ କଣ୍ଟାକ୍ଟ କରିବେ, କଣ କଲେ ମୋର ଏଇଟା ହବନି, ସେ ବୁଝିବେ। ଆଉ ବୁଝିଲେ ତାଙ୍କର ସେଇ ସମସ୍ୟାଟା ଦୂର ହବ। କିମ୍ବା ଦ୍ୱିତୀୟ ଜିନିଷ ହଉଛି, ଯେତେ ସମୟ ତାଙ୍କୁ ରେଷ୍ଟ ମିଳୁଛି। ଆଗେ କଣ ହଉଥିଲା, ସେମାନେ 5 ଦିନ କାମ କରୁଥିଲେ, 2 ଦିନ ବୁଲାବୁଲି କରୁଥିଲେ। ଏବେ ତ ସେ 5 ଦିନ ନାହିଁ, ସବୁବେଳେ କାମ କରୁଛନ୍ତି। ଆଉ ଯୋଉ ଦିନ ଛୁଟି ରହିଲା, ଘରେ କନଫାଇଣ୍ଡ ରହିଲେ, ସଟଡାଉନ ଭିତରେ ମଗେଇକିରି ଖାଇବେ। ସେଥିରେ ମଧ୍ୟ ଏବେ ଲେଥାର୍ଜିକ ହେଇଯାଇଥାନ୍ତି ସେ। ଆଉ ସେ ଯୋଉ ବସି ବସିକି ତାଙ୍କର ଆଉ କିଛି କାମ କରିବାକୁ ଇଚ୍ଛା ହୁଏନି ବା ଏକ୍ସରସାଇଜ କରନ୍ତି ନାହିଁ। ସେ ତାଙ୍କୁ ହିଁ କରିବାକୁ ପଡିବ, ସେ ନିଜେ ହିଁ ସେଗୁଡା କରିବେ। ଆଉ ଯଦି ଆବଶ୍ୟକ ଯେକୌଣସି ଲକ୍ଷଣ ଥିବ, ଔଷଧ ତାଙ୍କୁ ଦିଆ ହିଁ ହବ। ସେ ଡାକ୍ତର ସହିତ, ତାଙ୍କର ଯେ ଫେଭରାଇଟ ଡକ୍ଟର ଯିଏ, ତାଙ୍କ ସହିତ କଣ୍ଟାକ୍ଟ କରି ସେ ଔଷଧ କିଛି ଖାଇବେ।
ଆଜି ତ ସମୟ ହେଇଯାଇଛି। ଧନ୍ୟବାଦ ସାର୍, ଆପଣ ଆସିକି ଆମକୁ ଭଲ ଭଲ ଉପଦେଶ ଦେଲେ ଆଉ ହୋମିଓପାଥି ମାଧ୍ୟମରେ କେମିତି ଆମେ ଷ୍ଟ୍ରେସକୁ ମ୍ୟାନେଜ କରିପାରିବା, ତା ସହିତ ଅନ୍ୟ ରୋଗ ପାଇଁ ବି ମ୍ୟାନେଜ କରିହେବ, ସେଥିପାଇଁ ଆମକୁ ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆଉ ମୁଁ ଆଶା କରୁଛି ଆମର ପ୍ରତି ସପ୍ତାହରେ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଚାଲିବ ଆଉ ଏଇ ଟାଇମିଂ ରହିବ 7ଟାରୁ 8ଟା, ଘଣ୍ଟାଟେ। ତ ଭିନ୍ନ ଭିନ୍ନ ଡକ୍ଟରଙ୍କୁ, ଭଲ ଭଲ ବ୍ୟକ୍ତିତ୍ୱଙ୍କୁ ଆଣିକି ଆପଣମାନଙ୍କ ପାଖରେ ଆମେ ତାଙ୍କଠୁ କିଛି ଭଲ କଥା ଶୁଣିବା ଆଉ ଆମେ ବି ତାଙ୍କୁ ଡାଇରେକ୍ଟଲି ପ୍ରଶ୍ନ ପଚାରିକି ଆମେ ବୁଝିପାରିବା। ତ ମୁଁ ଭାବୁଛି ଏଇ ପ୍ୟାଣ୍ଡେମିକ ସିଚୁଏସନ, କରୋନା ତ ମହାମାରୀ ଆଜି ଆସିଛି କାଲି ଯିବ, ଦିନେ ନା ଦିନେ ଯିବ, ଆମେ ନିଶ୍ଚିତ ତାକୁ ହରେଇ ପାରିବା। ତ ମୋର ଦୃଢ ବିଶ୍ୱାସ, ସମସ୍ତେ ଆମେ ଯଦି will power strong କରିବା। ଆଜି ସାର୍ଙ୍କ କଥାରୁ ଜଣା ପଡିଲା ଯେ ଆମେ ନିଜେ ନିଜେ ଷ୍ଟ୍ରେସ୍ ହଉଛେ, ଆମକୁ କିଏ ଷ୍ଟ୍ରେସ୍ ଦଉନାହାନ୍ତି। ବାରମ୍ବାର ଆମେ ଗୋଟେ କାମକୁ ରିପିଟେଡଲି କରିବା, ଯୋଉ ଜିନିଷ ଆମକୁ ମନା ଆମେ ତାକୁ ରିପିଟେଡଲି କରିବା, ଭୟଭୀତ ହେଇକି ବାରମ୍ବାର ସାନିଟାଇଜ ହବା, ହାତ ଧୋଇବା। ତ ସାର୍ଙ୍କ ଭୟଭୀତ କରିବାର ନାହିଁ। ଯଦି ବାହାରକୁ ଯାଉଛନ୍ତି, ଆସିକି ଆପଣ ହାତ ଧୁଅନ୍ତୁ, ବାହାରକୁ ଗଲେ ମାସ୍କ ୟୁଜ କରନ୍ତୁ। ପ୍ରପର ମାସ୍କ ଯଦି ୟୁଜ କରିଥିବେ, ନା କି ନାକ ତଳକୁ ଖସେଇ ଦେଇଥିବେ, ପୁରା ପ୍ରପର ୱେରେ ଯଦି ୟୁଜ କରନ୍ତି, ହୁଏତ ଭାଇରସଟି ଆମ ପାଖକୁ ଆସିବ ନାହିଁ। ମୋର ଦୃଢ ବିଶ୍ୱାସ, କାରଣ ଆମେ ବି ଯାଉଛୁ ବାହାରକୁ, ହସ୍ପିଟାଲ ଯାଉଛୁ, କାମ କରୁଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ। ତ ଏଇ ସମୟରେ ଜଣେ ଜଣଙ୍କୁ ସାହାଯ୍ୟ କରିବା ଦରକାର। ଫିଜିକାଲି ନ ହଉ ପଛକେ ଅନଲାଇନ ମାଧ୍ୟମ, ଫୋନ ମାଧ୍ୟମରେ ଆପଣ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ସମସ୍ତେ ଅସୁବିଧାରେ ପଡିଛନ୍ତି, ହାତକୁ ହାତ ମିଶେଇ ଚାଲିଲେ ଆମେ ଏଇ ମହାମାରୀରୁ ମୁକ୍ତ ପାଇପାରିବା। ତ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ସାର୍ ଅଶୋକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆସି ଆମ ଗହଣରେ ରହି ସମସ୍ତଙ୍କୁ ଭଲ ଭଲ କଥା କହିଥିବାରୁ। ଆଉ ଯୋଉମାନେ ଜଏନ କରିଛନ୍ତି, ମୋର ଫେସବୁକ୍ ଭାଇମାନେ ହଉ, ମୋର ବନ୍ଧୁମାନେ ହଉ, ଯୋଉ ଯୋଉ ଜାଗାରୁ ଜଏନ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଆମ ଦିବ୍ୟ ଦିଗନ୍ତ ପରିବାରକୁ କେମିତି ଆଗେଇ ନେବାରେ ସାହାଯ୍ୟ କରନ୍ତୁ। ଆଉ ଯୋଉମାନେ ଚାହିଁବେ ଆମ ଦିବ୍ୟ ଦିଗନ୍ତର ମେମ୍ବର ହବା ପାଇଁ, ସମସ୍ତେ ମତେ କଣ୍ଟାକ୍ଟ କରିପାରିବେ। ତ ସାର୍ଙ୍କୁ ଯୋଉମାନେ କଣ୍ଟାକ୍ଟ କରିବାକୁ ଚାହିଁବେ, ସାର୍ ହଉଛନ୍ତି ମାନେ ଜଣେ ଏମିତି ବ୍ୟକ୍ତିତ୍ୱ, ମେଡିସିନର ସିଏ ଥିଲେ ପ୍ରେସିଡେଣ୍ଟ, ସଭାପତି ଥିଲେ। ତ ଆପଣମାନେ ତାଙ୍କ ନମ୍ବର ଟିପି ପାରିବେ। ସାର୍ଙ୍କ ନମ୍ବର ହେଲା 9668207042। ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ସାର୍ଙ୍କ ପରାମର୍ଶ ନେଇକି ଆପଣ ମେଡିସିନ ଖାଇପାରିବେ। ମୁଁ ଭାବୁଛି ଆଜିର ସେସନକୁ ଆମେ ଏଇଠି ରଖିବା। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଏ କାର୍ଯ୍ୟକ୍ରମ, ଆଉ ଯଦି କାହାର କଣ କହିବାର ଅଛି, ଏଇ ସ୍ୱାସ୍ଥ୍ୟଭିତ୍ତିକ କଣ କେମିତି ହେଲା, ତ ସମ୍ୟକ ଯଦି ଜଣେ କିଏ କହିପାରିବେ ଯେ ଆଜିର କାର୍ଯ୍ୟକ୍ରମଟି କେମିତି ଲାଗିଲା, ତ ତାହେଲେ ଭଲ, ଆମେ ଜାଣିପାରିବୁ ଯେ ହଁ, କାର୍ଯ୍ୟକ୍ରମଟି ଉଚ୍ଚକୋଟୀର ଥିଲା। ଯିଏ ବି ହଉ, ହରେନ ଭାଇ ଅଛନ୍ତି ଆମ ସାଙ୍ଗରେ, କେତେବେଳେ ଜଏନ କରିଛନ୍ତି ମୁଁ ଦେଖିନି। ହରେନ ଭାଇ ନମସ୍କାର। ହରେନ ସାର୍ ନମସ୍କାର, ସାଉଣ୍ଡ ଖୋଲନ୍ତୁ। ହରେନ ସାର୍, ସାଉଣ୍ଡ ଟା ମ୍ୟୁଟ ହେଇଛି, ଖୋଲନ୍ତୁ।
ହଁ, ନମସ୍କାର, କୁହନ୍ତୁ।
ହଁ, ସାର୍ ହଉଛନ୍ତି ହରେନ ସାର୍, ଆମ ସହିତ ଯିଏ ଜଏନ କରିଛନ୍ତି, ପଞ୍ଚମ ବେଦ ନାଟକ ନାଟ୍ୟ ସଂସ୍ଥାର ସଭାପତି। ସେ ଭାଇ, ଆପଣ କେତେବେଳେ ଜଏନ କଲେଣି ଆଉ ଏଇ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଆଜି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ କୁହନ୍ତୁ।
ନାଇଁ, କାର୍ଯ୍ୟକ୍ରମ ବହୁତ ଭଲ ହେଲା। ମୁଁ ବହୁତ ପରେ ଜଏନ୍ କଲି, ଭୁଲି ଯାଇଥିଲି। ବହୁତ ପରେ ଜଏନ୍ କଲେ ମଧ୍ୟ ରିଅଲି ଏଇ ପ୍ରୋଗ୍ରାମ ଟା ଗୋଟେ ଅତି ଉଚ୍ଚ କୋଟିର ପ୍ରୋଗ୍ରାମ। ତେଣୁ ଏଭଳି ପ୍ରୋଗ୍ରାମ ଏଇ କରୋନା ସମୟରେ ନିହାତି ଡକ୍ଟରଙ୍କୁ ବସେଇ, ସାରଙ୍କୁ ବସେଇ ସବୁ କିଛି କିଛି ଜ୍ଞାନ ଆହରଣ କରିବା ଆମର ନିହାତି ଆବଶ୍ୟକ। ତେଣୁ ଏଭଳି କାର୍ଯ୍ୟକ୍ରମ ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ବିଶେଷ କିଛି କହିବି ନାହିଁ। ଆଗାମୀ କାର୍ଯ୍ୟକ୍ରମରେ ମଧ୍ୟ ସମୟ ନିଶ୍ଚୟ ଦେବି।
Thank you. ଆଉ ଦୀପ୍ତି ସାର୍, ଆପଣ ବି ଜଏନ୍ କରିଛନ୍ତି ଦୀପ୍ତି ରଞ୍ଜନ ରସୁଲଗଡ଼ରୁ। ସାର୍, ଆପଣ କଣ କୁହନ୍ତୁ ସାର୍ ଆଜିର କାର୍ଯ୍ୟକ୍ରମ?
ଏଇଟା ବହୁତ ମାନେ ଆପଣ କଣ୍ଟିନ୍ୟୁ କରନ୍ତୁ ଏଇଟା ପ୍ରତି ୱିକରେ। ତ ଏଇ ଯୋଉ ଗଲା ଲାଷ୍ଟ ମିଟିଂ ବି ଥିଲା, ଯୋଉ ଆୟୁର୍ବେଦିକ ସାର୍ ଯିଏ ଥିଲେ, ସିଏ ବି ବହୁତ ଗୁଡାଏ ମାନେ ଅତି ଉପାଦେୟ ଜିନିଷ ସବୁ କହିଛନ୍ତି। ଆଜି ବି ସାର୍ ବି ବହୁତ ଗୁଡାଏ ଜିନିଷ କହିଲେ, ଯୋଉଟା କି ଲୋକ ମାନେ ଯୋଉ ପାର୍ଟିସିପେଣ୍ଟ ମାନେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରୁଛନ୍ତି, ସେଇଟା ଗୋଟେ ବଡ ଜିନିଷ ଏଥିରେ। ଆଉ ଯାହା ଯାହାର କ୍ୱେରି ଅଛି, ସେମାନେ ସିଧାସଳଖ ଏଥିରେ ତାକୁ ବି କମ୍ପ୍ଲାଏ ହେଇଯାଉଛି, ସେ ଯୋଉ ଜିନିଷ ସବୁ ବୁଝି ଦଉଛନ୍ତି। ଆଉ ଦ୍ୱିତୀୟ କଥା, ଏଇଟା କଣ୍ଟିନ୍ୟୁ ମ୍ୟାଡାମ ହଉ, ସବୁ ପ୍ରତି ୱିକରେ ହଉ। ଆଉ ଅଧିକ ମୁଁ ବି ଆଜି ଆମର ଦିଟା ଗ୍ରୁପରେ ସେୟାର କରିଛି, ସେମାନେ ବି କିଛି ଲୋକ ଏଥିରେ ଜଏନ୍ କରିଛନ୍ତି, ମୋର ରିଲେଟିଭସ ପ୍ଲସ ଆମ ସାଙ୍ଗ କିଛି ଜଏନ୍ ବି କରିଛନ୍ତି। ତେଣୁ ଏଇଟା ବହୁତ ବଡ ବଢିଆ। ହଁ, thank you, welcome madam.
Thank you, thank you sir. Seemarekha Panda ଯିଏକି ଆମର ଯୋଉ ଆଇଗଣିଆ ପାଖରେ ପୋଲିସ ଏକାଡେମୀ ଅଛି, ସେଠି ସେ ଡିଏସପି ରେ କାର୍ଯ୍ୟରତ, ସିଏ ଆଜି ଆମ ସହିତ ଜଏନ୍ କରିଥିଲେ। ତ ଆପଣଙ୍କ ସାର୍ଙ୍କୁ ବି କ୍ୱେଶ୍ଚିନ୍ ପଚାରିଥିଲେ। ସୀମାରେଖା ପଣ୍ଡା ଯଦି ଅଛନ୍ତି, ଅନ୍ କରିକି ଟିକେ ଦୁଇ ପଦ କୁହନ୍ତୁ।
ସାର୍ ନମସ୍କାର, ମମତା ଅନେକ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆକ୍ଚୁଆଲି ଏଇ ଯୋଉ ପାଣ୍ଡାମିକ ସମୟରେ ଯୋଉ ସିଚୁଏସନ ଅଛି, ସେଥିରେ ଯୋଉ ଡାକ୍ତର ମାନେ ଅଛନ୍ତି, ସେମାନେ ସମସ୍ତେ ଫୁଲ ଟାଇମ ସେବା ପ୍ରଦାନ କରୁଛନ୍ତି। ସେଇ ସମୟରେ ଆମ ମାନଙ୍କର ଯୋଉ ଆମେ ଯୋଉ ଇଜି ଅଛୁ ଏବଂ ଆମ ମାନେ ଆମେ ଡାକ୍ତରଙ୍କ ପରାମର୍ଶ ପାଇଁ ଯୋଉ ଚାହୁଁଛୁ, ଏଇ ପରାମର୍ଶଟା ପୁରା ସିଧାସଳଖ ଆମେ ପାଇପାରିଛୁ ଆପଣମାନଙ୍କର ସହଯୋଗରୁ ଆଉ ଏହିପରି ଗୋଟେ ଆୟୋଜନ କରିଥିବାରୁ, ଯୋଉଥିରେ ଏଇଟା ଗୋଟେ ଅଭିନନ୍ଦନୀୟ ଜିନିଷ। ଡାଇରେକ୍ଟ ଡାକ୍ତରଙ୍କ ପାଖରୁ ଆମେ, ସାର୍ଙ୍କ ପାଖରୁ ଆମେ ଯୋଉ ସଜେସନ ପାଇଲୁ ଏବଂ ଆମ ଭିତରେ ଯୋଉ ସନ୍ଦେହ ଥିଲା, ସେ ସନ୍ଦେହ ସିଧାସଳଖ ପଚାରିକିରି ସନ୍ଦେହ ମୋଚନ ହେଇପାରିଲା। ଏଇଟା ଆକ୍ଚୁଆଲି ଏଇ ସମୟରେ ଦୁଷ୍ପ୍ରାପ୍ୟ ପୁରା। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା। ଯାହାର ଯୋଉଠି ଆମ ଭିତରେ ଶଙ୍କା ଅଛି ଆଉ ଆମ ଭିତରେ ଯୋଉ ଆଶଙ୍କା ମଧ୍ୟ ଅଛି ଯେ ଆମେ କେମିତି ସମୟରେ ଗତି କରୁଛୁ, ସେ କିପରି ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଷ୍ଟ୍ରେସରୁ କେମିତି ମ୍ୟାନେଜ କରିପାରିବୁ, ସେଥିରୁ ମୁକ୍ତ ହବୁ ଆଉ ଆମର କେମିତି ସାଧାରଣ ଜୀବନ ଯାପନ ଘଟି ପାରିବ। ତେଣୁ ସାର୍ ତାଙ୍କର ପୁରା ବହୁତ ଭଲ ଉପଦେଶ ଦେଇଛନ୍ତି। ସାର୍ଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଜଣାଉଛି।